ମନେ ରଖିବା ଦୁଇଟା ବିଷୟ। ଗୋଟେ ହେଉଛି କ'ଣ? ଈଶ୍ୱର ମୋତେ ମୋ ପରି ତିଆରି କରିଛନ୍ତି। I need to accept that, I need to appreciate that and I need to thank God for that. କାରଣ ସେ ମୋତେ ତାଙ୍କ ଗୌରବ ପାଇଁ ବ୍ୟବହାର କରିଛନ୍ତି। ଯେତେବେଳେ ମୁଁ ଆପ୍ରିସିଏଟ୍ କରିବାକୁ ଲାଗିବି, ସେତେବେଳେ ମୁଁ ତାଙ୍କର ଗୌରବ କରିପାରିବି। ଦ୍ୱିତୀୟ ବିଷୟ, ସେ ଚାହାନ୍ତି ମୁଁ କାହା ପରି ହୁଏ। ଜଗତର କୌଣସି ସୁପରଷ୍ଟାର ଭଳି ନୁହେଁ, କୌଣସି ସ୍ପୋର୍ଟସ ଷ୍ଟାର ଭଳି ନୁହେଁ କିମ୍ବା ଆଉ କୌଣସି ମଡେଲ ଭଳି ନୁହେଁ, କିନ୍ତୁ ମୁଁ ଯଦି ହେବି କାହା ପରି, ଜଣକ ପରି ହେବି, ତାହା ହେଉଛି ଈଶ୍ୱରଙ୍କ ପୁତ୍ର, ମୋର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପରି ହେବି। ଈଶ୍ୱର ତାଙ୍କର ପୁତ୍ର କନ୍ୟାମାନଙ୍କୁ ତାଙ୍କର ଗୃହରେ ସ୍ଥାନ ଦେବେ, ଯେତେବେଳେ ସେ ଦେଖିବେ ଯେ ସମସ୍ତେ ତାଙ୍କ ପୁତ୍ରଙ୍କର ଛାଞ୍ଚରେ ଗଢ଼ାଯାଇଛନ୍ତି, ଯାହାକୁ କି ନୂତନ ସୃଷ୍ଟି ବୋଲି କୁହାଯାଏ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। Thank you.
Thank you, Reverend Sangram Singh. ଏବେ ମୁଁ ଅନୁରୋଧ କରିବି ରେଭରେଣ୍ଡ ଡକ୍ଟର ଆୟୁବ ଛେଞ୍ଚାଣି, ଆଉ ତାଙ୍କର ଗୋଟେ ପ୍ରଶ୍ନ ଅଛି, ଗୋଟେ ଛୁଆ ଯେତେବେଳେ ଜନ୍ମ ହେଇକି ମରିଯାଏ, ସେ ସ୍ୱର୍ଗ ଯାଏ କି ନର୍କ ଯାଏ?
ସବୁଠାରୁ କଷ୍ଟ ପ୍ରଶ୍ନ, ଥିଓଲୋଜିକାଲ କ୍ୱେଶ୍ଚିନ୍। ଗୋଟେ ଛୁଆ ଯେତେବେଳେ ଜନ୍ମ ହୁଏ ଆଉ ଯେତେବେଳେ ସେ ମରିଯାଏ, ସେ ସ୍ୱର୍ଗ ଯାଏ ବା ନର୍କ ଯାଏ? ଈଶ୍ୱରଙ୍କ ବାକ୍ୟରେ ଯଦିଓ ସିଧାସଳଖ କିଛି ଲେଖା ନାହିଁ, କିନ୍ତୁ ଈଶ୍ୱରଙ୍କ ବାକ୍ୟରେ ଲେଖା ଅଛି। ଆମେ ନର୍କ ଏଥିପାଇଁ ଯିବା, ନର୍କ ଯିବା ନାହିଁ, କେହି ଆମେ ଏଠି ଯିବା ନାହିଁ। ଯେଉଁମାନେ ନର୍କ ଯିବେ ଏଥିପାଇଁ ଯିବେ, ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁନାହାନ୍ତି। ଯୀଶୁଖ୍ରୀଷ୍ଟ ଯେ ସେମାନଙ୍କ ନିମନ୍ତେ ଜଗତକୁ ଆସିଲେ, ଜଗତରେ ସେମାନଙ୍କ ନିମନ୍ତେ ପ୍ରାଣଦାନ କଲେ, ଆଉ କବରସ୍ଥ ହେଲେ, ତୃତୀୟ ଦିବସରେ ପୁନରୁତ୍ଥିତ ହେଲେ, ଆଉ ସେ ସ୍ୱର୍ଗାରୋହଣ କରିଛନ୍ତି, ଏଇ କଥାକୁ ଯେଉଁମାନେ ବିଶ୍ୱାସ କରନ୍ତି ନାହିଁ, ତାଙ୍କୁ ଜୀବନରେ ପ୍ରଭୁ ଭାବରେ ଗ୍ରହଣ କରନ୍ତି ନାହିଁ, ସେମାନେ ସେଥି ନିମନ୍ତେ ନର୍କ ଯିବେ। କିନ୍ତୁ ଆମମାନଙ୍କର ପାପ ନିମନ୍ତେ, ଯେଉଁ ପାପ ଗୁଡ଼ିକ ଆମେ କରିଥିଲୁ ବା ଯେଉଁ ପାପ ଅତୀତରେ ଯେଉଁ ପାପ ସବୁ ଆମେ କରିଛୁ, ଯୀଶୁଖ୍ରୀଷ୍ଟ ସମସ୍ତ ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତର ସମସ୍ତ ପାପ ଆମମାନଙ୍କର କ୍ଷମା କରିଛନ୍ତି। ଏହାର ଅର୍ଥ ମୁଁ ଏହା କହୁନାହିଁ ଯେ ଯେହେତୁ ପ୍ରଭୁ ଯୀଶୁ ଆମର ସମସ୍ତ ପାପ କ୍ଷମା କରିଦେଇଛନ୍ତି, ଏବେ ପାପ କରିବାକୁ ଆମକୁ ଗୋଟେ ଲାଇସେନ୍ସ ମିଳିଯାଇଛି। ନାଇଁ, ସେ କଥା ମୁଁ କହୁନାହିଁ। ଈଶ୍ୱରଙ୍କ ବାକ୍ୟ ବାଇବଲରେ ଆମେ କଥା ଦେଖୁ ଯେ ଯୀଶୁଖ୍ରୀଷ୍ଟ ଆମମାନଙ୍କର ସମସ୍ତ ପାପ ସେ କ୍ଷମା କରିଛନ୍ତି। ଯଦି ଆପଣମାନେ ପଢ଼ିବେ ବାଇବଲ, ଗୋଟେ ପଦ ଯଦି ପଢ଼ିବେ, ପ୍ରଥମ ପିତର ତାର 3 ପର୍ବ, ପ୍ରଥମ ପିତର 3 ପର୍ବ ତାର 18 ପଦରେ ଲେଖା ଅଛି, ଯେଣୁ ଆମ୍ଭମାନଙ୍କୁ ଈଶ୍ୱରଙ୍କ ନିକଟକୁ ଆଣିବା ପାଇଁ ଖ୍ରୀଷ୍ଟ ମଧ୍ୟ ଧାର୍ମିକ ହୋଇ ଅଧାର୍ମିକମାନଙ୍କ ନିମନ୍ତେ ପାପ ହେତୁ ଥରେ ମୃତ୍ୟୁଭୋଗ କଲେ। ସେ ଶରୀରରେ ମୃତ୍ୟୁଭୋଗ କଲେ ସତ, କିନ୍ତୁ ଆତ୍ମାରେ ଜୀବିତ ହେଲେ। ଆମ ନିମନ୍ତେ ପ୍ରଭୁ ଯୀଶୁ ଥରେ ପାପ ନିମନ୍ତେ କାଲବରୀ କ୍ରୁଶରେ ଅନନ୍ତକାଳୀନ ବଳି ଉତ୍ସର୍ଗ କରି ସାରିଛନ୍ତି। ତେଣୁ ସେ ଆମମାନଙ୍କର ପାପ କ୍ଷମା କରିବାକୁ ବାରମ୍ବାର କ୍ରୁଶରେ ମରୁନାହାନ୍ତି। ସେ ୱାନ୍ସ ଫର୍ ଅଲ୍ କ୍ରୁଶରେ ସେ ଆମମାନଙ୍କ ନିମନ୍ତେ ବଳି ହେଇସାରିଛନ୍ତି। ଆମମାନଙ୍କ ପାପ ନିମନ୍ତେ ମୂଲ୍ୟ ଦିଆ ତାଙ୍କର ସରିଛି ନା। ଏବେ ଗୋଟେ ଶିଶୁ ଯେତେବେଳେ ଜନ୍ମ ହୁଏ, ସେ ଶିଶୁର ନିମନ୍ତେ ମଧ୍ୟ ପ୍ରଭୁ ଯୀଶୁ କ୍ରୁଶରେ ମରିସାରିଛନ୍ତି। କିନ୍ତୁ ଏବେ ସେ ଶିଶୁ ଯେତେବେଳେ ସେ ଶିଶୁ ମରିଯାଏ, ତାର ପାପ ନିମନ୍ତେ ଯେହେତୁ ପ୍ରଭୁ ଯୀଶୁ କ୍ରୁଶରେ ମରିସାରିଛନ୍ତି, ଆଉ ଯେହେତୁ ସେ ଆଉ କୌଣସି ପାପ ସେ ମାନେ ଆଉ ତ କରିପାରେ ନାହିଁ, ତାର ପ୍ରତ୍ୟେକ କର୍ମ, ଏବେ ଆମେ ଯେଉଁମାନେ ବଞ୍ଚିଛୁ ଏବଂ ଆମମାନେ ଏଜ୍ ଅଫ୍ ଏକାଉଣ୍ଟେବିଲିଟିକୁ ଆସିଛୁ, ଆମେ ଆମର ପ୍ରତ୍ୟେକ କର୍ମର ଉତ୍ତରଦାୟିତ୍ୱର କଥା ବୁଝିପାରିଛୁ। ଦ୍ୱିତୀୟ କରିନ୍ଥୀୟ ତାର 5 ଅଧ୍ୟାୟ 10 ପଦ ଲେଖା ଅଛି, ଭଲ ହେଉ ବା ମନ୍ଦ ହେଉ, ଆମ ଶରୀର ଦ୍ୱାରା କୃତ କର୍ମର ଫଳ ଆମମାନେ ପାଇବୁ। ଖ୍ରୀଷ୍ଟଙ୍କର ବିଚାରାସନ ଛାମୁରେ ଆମ ସମସ୍ତଙ୍କୁ ପ୍ରକାଶିତ ହେବାକୁ ହେବ। ସେଥିପାଇଁ ଗୋଟେ ଶିଶୁ ସେ ତ କିଛି କର୍ମ କରିନାହିଁ, ତାର ପୂର୍ବକୃତ ପାପ ପ୍ରଭୁ ଖ୍ରୀଷ୍ଟଙ୍କର ବଳିଦାନ ଦ୍ୱାରା କ୍ଷମା ହେଇଛି। ସେଥିପାଇଁ ଗୋଟେ ଶିଶୁ ଯେତେବେଳେ ମରିଯାଏ ଆଉ ସେ ସ୍ୱର୍ଗକୁ ଯିବ। ଏହା ମୁଁ ବିଶ୍ୱାସ କରେ। ମୋ ବାଇବଲ ପାଠ ପଢ଼ିବାରେ ଏହା ମୁଁ ବିଶ୍ୱାସ କରେ। ଧନ୍ୟବାଦ।
ସ୍କ୍ରିନ୍ରେ ଫୋନ୍ ନମ୍ବର ଗୁଡ଼ିକ ମଧ୍ୟ ଡିସପ୍ଲେ ହେଉଛି, ଆମର ଯେ ସ୍ପିକର ତାଙ୍କ ନମ୍ବର ମଧ୍ୟ ଡିସପ୍ଲେ ହେଉଛି।
ଆଉ ଆପଣମାନେ ଯଦି କିଛି ପ୍ରଶ୍ନ ଥିବ, ଆପଣ ଆମକୁ ପର୍ସନାଲି ମଧ୍ୟ କଣ୍ଟାକ୍ଟ କରିପାରିବେ। ତୃତୀୟରେ ଆସିବେ ମିଷ୍ଟର ପରେଶ ଦାସ, ଆଉ ତାଙ୍କର ପ୍ରଶ୍ନ ହେଉଛି, true love in movies, is it for real?
ମୋ ପାଖରେ ପ୍ରକୃତରେ ଦୁଇଟି ପ୍ରଶ୍ନ ଅଛି। ସନ୍ଦୀପ ଭାଇ ଯେଉଁଟା କହିଲେ, ଆପଣଙ୍କୁ ଟିକେ ସୂଚନା ଦେଲେ, ସେ ବିଷୟକୁ ଆମେ ଯିବା। କିନ୍ତୁ ତା ପୂର୍ବରୁ ଜଣେ, ମୁଁ ଜାଣିନି ଭାଇ ବା ଭଉଣୀ କିଏ ଲେଖିଛନ୍ତି, "What to do if you are in Christ? You have accepted Him as your personal Savior, but people around you don't believe you. My parents are not ready to let me get baptized. What can I do?" ମୁଁ ଜାଣିନି ଆପଣମାନେ ଆର କ'ଣ ଉତ୍ତର ଦେବେ। ଏଇ ଭାଇ ବା ଭଉଣୀ ସେ ପ୍ରଭୁ ଯୀଶୁଙ୍କୁ ତାଙ୍କର ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରି ସାରିଛନ୍ତି, କିନ୍ତୁ ତାଙ୍କର ବାପା ମା ଆଉ ତାଙ୍କର ପରିବାରର ଲୋକମାନେ ତାଙ୍କ ବିଷୟରେ କିଛି ସେମିତି ବିଶେଷ ଭାବୁନାହାନ୍ତି। ଆଉ ସେ ଯେତେବେଳେ କହୁଛନ୍ତି ଯେ ମୁଁ ବାପ୍ତିସ୍ମ ନେବାକୁ ଚାହେଁ, ସେମାନେ ତାଙ୍କୁ କହୁଛନ୍ତି ନାଇଁ, ଏବେ ନୁହେଁ। ମୁଁ ଯାହା ବୁଝୁଛି ଏ ପ୍ରଶ୍ନରୁ, ଏଥିରେ ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ଯଦି ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିସାରିଛନ୍ତି, ତାହେଲେ ଆପଣଙ୍କର ଦାୟିତ୍ୱ ହେଉଛି ପ୍ରଭୁ ଯୀଶୁଙ୍କ ଠାରେ ବୃଦ୍ଧି ପାଇବା। ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିବା ପରେ ବାପ୍ତିସ୍ମ ଦେବା ଆବଶ୍ୟକ, କାରଣ ଏହା ପ୍ରଭୁ ଯୀଶୁ ଆମକୁ ଆଦେଶ ଦେଇଛନ୍ତି। It is a command ଯେ ତୁମେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିଛ, ତୁମର ଜୀବନ ପ୍ରଭୁ ଯୀଶୁଙ୍କ ଠାରେ ଅଛି, ତୁମେ ତାଙ୍କ ସହିତ ଚାଲୁଛ, ଏହି ବିଷୟର ସୂଚନା ଅନ୍ୟ ଲୋକମାନଙ୍କୁ ଦେବା ନିମନ୍ତେ ତୁମେ ବାପ୍ତିସ୍ମ ଗ୍ରହଣ କରିବ। To demonstrate to others that you are in Christ. ବାପା ମା ଯଦି ରାଜି ହେଉନାହାନ୍ତି, ତାହେଲେ ତୁମର ଜୀବନକୁ ଦେଖିଲେ ସେମାନେ ରାଜି ହେବା ଉଚିତ, କାରଣ ଯେଉଁ ମୁହୂର୍ତ୍ତରେ ତୁମେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିବ, ତୁମର ଜୀବନରେ ପରିବର୍ତ୍ତନ ଆସିବ, ତୁମର ଆଚରଣରେ ପରିବର୍ତ୍ତନ ଆସିବ। ତୁମେ ପ୍ରଭୁ ଯୀଶୁଙ୍କୁ ଯେତେ ବେଶୀ ଭଲ ପାଇବ, ତୁମ ଜୀବନରେ ସେଇଟା ସେତେ ଦୂର ଦେଖାଯିବ। It will be reflected in your life. ତେଣୁ ମାଥିଉ ତାର 5 ପର୍ବ 16 ପଦରେ ଲେଖାଯାଏ, ସେହି ପ୍ରକାରେ ତୁମମାନଙ୍କର ଆଲୋକ ଲୋକଙ୍କ ସାକ୍ଷାତରେ ପ୍ରକାଶ ପାଉ, ଯେପରି ସେମାନେ ତୁମମାନଙ୍କ ସତ୍କର୍ମ ଦେଖି ତୁମମାନଙ୍କ ସ୍ୱର୍ଗସ୍ଥ ପିତାଙ୍କର ମହିମା କୀର୍ତ୍ତନ କରିବେ। ତୁମର କାର୍ଯ୍ୟ ଏପରି ହେବା ଦରକାର ଯେପରିକି ଲୋକମାନେ, ତୁମ ଚାରିପଟେ ଯେଉଁ ଲୋକମାନେ ଅଛନ୍ତି, ତାହା ଦେଖିଲା ପରେ ସେମାନେ କହିବେ, ଇଏ ତ ପ୍ରଭୁ ଯୀଶୁଙ୍କର ପିଲା। ଆଉ ସେତେବେଳେ ନିଶ୍ଚୟ କେହି ବି ଆପଣଙ୍କୁ କହିବେ ନାହିଁ ଯେ ବାପ୍ତିସ୍ମ ନେବାର ଦରକାର ନାହିଁ ବୋଲି, କେହି କହିବେ ନାହିଁ। ତେଣୁ ନିଶ୍ଚୟ ମାନେ ଏଇ ଭାଇ ବା ଭଉଣୀଙ୍କ ନିମନ୍ତେ ପ୍ରାର୍ଥନା କରିବା, ଯେପରି ଶୀଘ୍ର ସେ ବାପ୍ତିସ୍ମ ନେବାକୁ ସମ୍ଭବ ସୁଯୋଗ ପାଇବେ। ଆଉ ଗୋଟିଏ ପ୍ରଶ୍ନ ଆସିଛି, what true love is all about? ଏଇ ଗୋଟିଏ ପ୍ରଶ୍ନ ଯଦି ପଚାରିଥାନ୍ତେ ଭଲ ହେଇଥାନ୍ତା। ତାପରେ ଆଉ ଗୋଟିଏ ପ୍ରଶ୍ନ ସେ ତା ସହିତ ଯୋଡ଼ିଛନ୍ତି, is the love shown in the movies real? ପ୍ରକୃତ ପ୍ରେମ କ'ଣ? ଆଉ ଦ୍ୱିତୀୟରେ, ସିନେମାରେ ବା ମୁଭିଜରେ ଯେଉଁ ପ୍ରେମ ଆମେମାନେ ଦେଖୁଛୁ, ତାହା କ'ଣ ସତ୍ୟ, ତାହା କ'ଣ ରିଏଲ୍? ଏ ପ୍ରଶ୍ନର ଉତ୍ତର ଜଣେ 65 ବର୍ଷର ବୁଢ଼ାକୁ ଦେବା କଷ୍ଟକର, କାରଣ ମୋର ଯୁବା ବୟସକୁ ମୁଁ ବହୁତ ପଛରେ ଛାଡ଼ି ଆସିଛି। ପ୍ରଥମେ ମୁଁ ଚାହିଁବି ଯେଉଁ ପ୍ରଶ୍ନଟି ଦ୍ୱିତୀୟରେ ପଚାରିଛନ୍ତି ତାର ଉତ୍ତର ଦେବା ପାଇଁ। ସାନବେଳେ କଲେଜରେ ପଢ଼ିଲା ବେଳେ ମୁଁ କେତେଟା ସିନେମା ଦେଖିଛି, ଆଉ ସିନେମାରେ ଯେଉଁ ପ୍ରେମକୁ ଆମେମାନେ ଦେଖୁ, ତା ବେଳେବେଳେ ଏବେ ମୋତେ ଚିନ୍ତା କଲେ ଅଦ୍ଭୁତ ଲାଗେ। ସେଠି କ'ଣ ହୁଏ? ଦ ବୟ ମିଟ୍ସ ଗର୍ଲ, ପୁଅ ସାଙ୍ଗରେ ଝିଅର ଦେଖା ହୁଏ, ଦେ ଫଲ୍ ଇନ୍ ଲଭ୍, ପ୍ରେମରେ ପଡ଼ନ୍ତି। ତାପରେ ଦେ ମିଟ୍ କ୍ଲାଣ୍ଡେଷ୍ଟାଇନଲି, କାରଣ ସମସ୍ତଙ୍କ ସାମ୍ନାରେ ସେମାନେ ଦେଖା ସାକ୍ଷାତ କରିପାରନ୍ତି ନାହିଁ। ଏବେ କିନ୍ତୁ ତାହା ବହୁତ ସମ୍ଭବ। ତାପରେ ସିନେମାରେ ଦେଖୁ ସେମାନେ ଏକୁଟିଆ ଏକୁଟିଆ କେଉଁଠି ବୁଲିବାକୁ ଯାଇଥିବେ, ସେଠି ବହୁତ ସୁନ୍ଦର ସୁନ୍ଦର ଗୀତ ଗାଆନ୍ତି। ତାପରେ ସେଠୁ ଦେଖାଯାଏ ଯେ ପୁଅ ଘର ଆଉ ଝିଅ ଘର ଉଭୟ ଏଇ ବିବାହର ବିରୁଦ୍ଧରେ, ତାଙ୍କର ସମ୍ପର୍କ ରଖିବା ବିରୁଦ୍ଧରେ। ସେଠୁ କୁଆଡ଼ୁ ନଥାଇକି from nowhere a villain appears. ଏଇଟା ହେଉଛି ହିନ୍ଦୀ ସିନେମାର ପୁରୁଣା ଫର୍ମୁଲା। ତାପରେ ଭିଲିଆନ ଆସି କହିବ ଯେ ଏ ଝିଅଟି ମୋର, ଆଉ ହିରୋ ସାଙ୍ଗରେ ତାର ଯୁଦ୍ଧ ହେବ, ଦୁଇ ତିନିଟା ଜାଗାରେ ଯୁଦ୍ଧ ହେବ। ଆଉ ସବୁଥର କିନ୍ତୁ ଯିଏ ହିରୋ ସେ ଜିତେ। ଆଉ ଶେଷରେ ସେ ଦୁଇଟି ପରିବାର ସେମାନେ ଚିନ୍ତା କରନ୍ତି ଯେ ନାଇଁ, ଏଇ ପୁଅ ଆଉ ଝିଅ ସେମାନେ ପ୍ରକୃତରେ ପରସ୍ପରକୁ ପ୍ରେମ କରୁଛନ୍ତି, ସେମାନେ ବିବାହ କରନ୍ତୁ। ଆଉ ତାପରେ ବାହାଘର ହୁଏ। ଆଉ ବାହାଘର ହେଲା ବେଳକୁ ଗୋଟେ ପଟେ ବାହାଘର ହେଉଥିବ, ଆଉ ଗୋଟେ ପଟେ ଭିଲିଆନକୁ ପୋଲିସ ଧରିକି ଜେଲକୁ ନେଉଛି, ସେଇଟା ବି ଦେଖିବାକୁ ମିଳେ। ତାପରେ ସେଇ ପୁଅ ଆଉ ଝିଅ they live happily ever after, ଆନନ୍ଦରେ ବାସ କରନ୍ତି। ଏଇଟା ହେଲା ହିନ୍ଦୀ ସିନେମାର ବଲିଉଡ଼ ଫର୍ମୁଲା। ଏବେ ଅବଶ୍ୟ ଟିକେ ଟିକେ ବଦଳିଲାଣି, କିନ୍ତୁ life does not copy Bollywood. ଜୀବନ ଆପଣଙ୍କର ବମ୍ବେରେ ଯେଉଁ ସିନେମା ଯେଉଁମାନେ ତିଆରି କରୁଛନ୍ତି, ସେମାନଙ୍କ ଚିନ୍ତା ଅନୁସାରେ ଜୀବନରେ ଘଟେ ନାହିଁ। ପ୍ରେମ ଗୋଟିଏ ଶବ୍ଦ, love is a word which is everywhere. ସବୁବେଳେ ଆମେମାନେ ଏବେ ଦେଖୁଛୁ, ଟେଲିଭିଜନରେ ଦେଖୁଛୁ ଆଉ ସୋସିଆଲ ମିଡ଼ିଆରେ ଦେଖୁଛୁ, ସବୁଠି ଦେଖୁଛୁ। It's a beautiful word in the Bible. ଏହାର ଅର୍ଥ ବହୁତ ମଧୁର, କିନ୍ତୁ we find that it is rampantly misused all around us. ଆଉ ସବୁ ସିନେମାର ନାଁ ଗୋଟେ ଲଭ୍ ରହୁଛି ଆଜିକାଲି। ମୁଁ ବୁଝିପାରେ ନା କାହିଁକି ସେମିତିଆ ନାଁ ଦିଆଯାଏ। ଗୋଟେ ଓଡ଼ିଆ ସିନେମାର ନାଁ ଥିଲା love.com, ତା ମାନେ କ'ଣ ମୁଁ ଜାଣିନି, love.com। ଆଉ ଗୋଟିଏ ସିନେମାର ନାଁ ଥିଲା ମୁଁ ତୋତେ ଲଭ୍ କରୁଛି। କାହିଁକି ମୁଁ ତୋତେ ପ୍ରେମ କରୁଛି କହିଲେ ହେବନି? ଲଭ୍ କହିଲେ କ'ଣ ବୁଝନ୍ତି ଲୋକମାନେ ମୁଁ ଜାଣିନି, କିନ୍ତୁ ଏଇ ପ୍ରକାର ନାଁ ସବୁ ମିଳୁଛି ଆଜିକାଲି ସିନେମାରେ। ସତ କଥାଟା ହେଲା ଯେ ଈଶ୍ୱରଙ୍କ ସୃଷ୍ଟିରେ ଗୋଟେ ପୁଅ ଆଉ ଗୋଟେ ଝିଅ, ତାଙ୍କୁ ଏମିତି ଭାବରେ ସୃଷ୍ଟି କରାଯାଇଛି। ଆଉ if I go wrong, ତାହେଲେ all the pastors and brother our speaker, he is present, they will correct me. ଗୋଟେ ପୁଅ ଆଉ ଗୋଟେ ଝିଅ, when they meet each other, they feel attracted towards each other. It is just like North Pole and South Pole. ଏଇଟା ମନକୁ ହୁଏ, ଆଉ ସେଥିରେ କିଛି ଭୁଲ ନାହିଁ। It is not a sin to feel attracted towards a girl or towards a boy. କିନ୍ତୁ when you feel attracted, ସେତେବେଳେ ଗୋଟିଏ ବିଷୟ, if you know Christ, ଯଦି ଆପଣ ପ୍ରଭୁ ଯୀଶୁଙ୍କୁ ଜାଣିନାହାନ୍ତି ଜୀବନରେ, ଯଦି ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିନାହାନ୍ତି, ତାହେଲେ ମାମଲା ସମ୍ପୂର୍ଣ୍ଣ ଅଲଗା। କିନ୍ତୁ ଯଦି ଆପଣ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରନ୍ତି, ତାହେଲେ ଆପଣ ଆପଣଙ୍କ ଜୀବନକୁ ପ୍ରଥମେ କାହାକୁ ଦେଇଛନ୍ତି? କାହାକୁ ଦେଇଛନ୍ତି? କାହାକୁ?
ପ୍ରଭୁଙ୍କୁ।
ପ୍ରଭୁଙ୍କୁ। ଯଦି ଆପଣଙ୍କ ଜୀବନକୁ ଆପଣ ପ୍ରଭୁଙ୍କୁ ଦେଇସାରିଛନ୍ତି, ଆପଣ ତାହେଲେ ଆଉ କାହାକୁ ଦେଇପାରିବେ ନାହିଁ। ଏଇଟା ମନେ ରଖନ୍ତୁ। ସେ ଝିଅଟି ଯେତେ ଭଲ ଝିଅ ହେଇଥାଉ, ସେ ଝିଅ ଯେତେ ସୁନ୍ଦର ହେଇଥାଉ, ସେ ପୁଅଟି ଯେତେ ହ୍ୟାଣ୍ଡସମ୍ ହେଇଥାଉ, ସେ ପୁଅ ଯେତେ ଭଦ୍ର ହେଇଥାଉ, ଆପଣ କେମିତି ଜାଣିଲେ ଯେ ସେ ପୁଅଟି ଆପଣଙ୍କ ସ୍ୱାମୀ ହେବାକୁ ଯୋଗ୍ୟ ବା ସେ ଝିଅଟି ଆପଣଙ୍କର ସ୍ତ୍ରୀ ହେବାକୁ ଯୋଗ୍ୟ। You have absolutely no idea. The truth is, God has chosen a partner for you. You don't know who he or she is. ବୁଝି ହେଉଛି ମୋ କଥା? ବୁଝି ହେଉଛି? ହାତ ଟେକନ୍ତୁ। ହାତ ଟେକିଲେ ମୁଁ ଜାଣିବି ସିନା। ଈଶ୍ୱର ଯେତେବେଳେ ଆପଣଙ୍କୁ ସୃଷ୍ଟି କଲେ, ସେତେବେଳେ ଆପଣ ଯଦି ଜଣେ ପୁଅ, ତାହେଲେ ଆପଣଙ୍କ ପାଇଁ ଗୋଟେ ଝିଅକୁ ସେ ସୃଷ୍ଟି କରିଛନ୍ତି। ଆଉ ଆପଣ ଯଦି ଜଣେ ଝିଅ, ଆପଣଙ୍କ ପାଇଁ ଜଣେ ପୁଅକୁ ସେ ସୃଷ୍ଟି କରିଛନ୍ତି। All you need to do, ask God, you find me my partner. ବୁଝିପାରୁଛନ୍ତି? ତେଣୁ ଜଣେ ପୁଅକୁ ପ୍ରେମ କରିବାର ଅଧିକାର ଆପଣଙ୍କର ନାହିଁ, କିନ୍ତୁ ଯଦି ବି ଆପଣଙ୍କର ଆକର୍ଷଣ ସେଇ ପୁଅ ପ୍ରତି ଅଛି ବା ସେଇ ଝିଅ ପ୍ରତି ଅଛି, ତାହେଲେ ଆପଣ ଏଇ ପ୍ରାର୍ଥନା କରିବେ, ପ୍ରଭୁ ସେ ପୁଅଟି ମୋତେ ଭଲ ଲାଗୁଛି, ସେ ଝିଅଟି ମୋତେ ଭଲ ଲାଗୁଛି, କିନ୍ତୁ whether it is your will or not, I don't know. Plain and simple. ଯଦି ପ୍ରଭୁ ଆପଣଙ୍କ ପାଇଁ ସେ ପୁଅଟିକୁ ରଖିଥିବେ, ଯଦି ସେ ଝିଅକୁ ରଖିଥିବେ, ସେ ଆପଣଙ୍କୁ ଦେବେ। କିନ୍ତୁ ପୃଥିବୀରେ କ'ଣ ହୁଏ? ବାହାରେ ଆମେ ଯେଉଁ ଜଗତରେ ଯେଉଁ ଦେଖୁଛୁ, ଲୋକମାନେ ପୁଅ ଝିଅମାନେ ପ୍ରେମରେ ପଡ଼ୁଛନ୍ତି, ପ୍ରେମ କରୁଛନ୍ତି। ଏଇ ପୁଅକୁ ଯଦି ମୁଁ ବାହା ନ ହେବି ତାହେଲେ ମୋ ଜୀବନ ଗଲା। ସେ ଝିଅକୁ ମୁଁ ବାହା ହେଇଥାନ୍ତି, ତାର ବାହାଘର ଆଉ କେଉଁଠି ହେଇଗଲା, ମୁଁ ସୁଇସାଇଡ଼୍ କରିଦେବି। ଏତେ ମୂର୍ଖ କେମିତି ଆପଣ ହେଇପାରିବେ? କେତେ ମୂର୍ଖ, ଭୟଙ୍କର ମୂର୍ଖ। ଈଶ୍ୱର ଆପଣଙ୍କୁ ଯେଉଁ ଜୀବନ ଦେଇଛନ୍ତି, ସେ ଜୀବନ ତାଙ୍କର। ଯେତେବେଳେ ଆପଣ ବିବାହ କରିବେ, ଯେତେବେଳେ ଆପଣଙ୍କର ବିବାହ ସ୍ଥିର ହେବ, ଯେଉଁ ଝିଅକୁ ଆପଣ ବିବାହ କରନ୍ତୁ, ମୋର କେହି ଗାର୍ଲଫ୍ରେଣ୍ଡ ନଥିଲେ when I married. ଆଉ ମୋ ସ୍ତ୍ରୀଙ୍କୁ ମଧ୍ୟ ମୁଁ କେବେ ଦେଖିନଥିଲି ଆଗରୁ, ଭଲରେ ଦେଖିନଥିଲି, ତାଙ୍କ ସାଙ୍ଗେ କେବେ କଥା ହେଇନଥିଲି। ବାହାଘର ପରେ ତାଙ୍କ ସାଙ୍ଗେ ମୋର କଥାବାର୍ତ୍ତା ହେଲା। Can you believe it? We fell in love after marriage. And I always feel that is the ideal thing to happen. କାରଣ ଅନେକ ସମୟରେ ମୁଁ ଦେଖିଛି ପୁଅ ଝିଅମାନେ ପ୍ରେମ କରି ବିବାହ କରିବା ପରେ 6 ମାସ ପରେ ସେପାରେସନ୍। ଆରେ ସେମାନେ ଏତେ ପ୍ରେମରେ ଥିଲେ, ଉବୁଟୁବୁ ହେଉଥିଲେ ପ୍ରେମରେ, କ'ଣ ହେଇଗଲା? ସେମାନେ ଜବରଦସ୍ତି ପ୍ରେମ କରୁଥିଲେ ପରସ୍ପରକୁ ୱିଦାଉଟ୍ ଗଡ୍ସ ଆପ୍ରୁଭାଲ୍, ଆଉ ତାପରେ ଯାହା ହେବା କଥା ହେଲା। ତେଣୁ ବେଶୀ ସମୟ ମୁଁ ନେବି ନାହିଁ, ମୁଁ ଖାଲି ଆପଣଙ୍କୁ କହିବି, ଗ୍ରୀକ୍ ଭାଷାରେ ଯେତେବେଳେ ନ୍ୟୁ ଟେଷ୍ଟାମେଣ୍ଟ ଲେଖା ହେଲା, ସେତେବେଳେ ଚାରୋଟି ଶବ୍ଦ ଥିଲା ପ୍ରେମ ପାଇଁ। ଓଡ଼ିଆ ଭାଷାରେ କେବଳ ପ୍ରେମ କହିଲେ ଗୋଟିଏ ଶବ୍ଦ, ଆଉ କିଛି ନାହିଁ। ଚାରୋଟି ଶବ୍ଦ ହେଲା ଆଗାପେ, ଫିଲିଆ, ଷ୍ଟୋର୍ଗେ ଆଣ୍ଡ ଏରୋସ୍। ଆଗାପେ ହେଉଛି ଈଶ୍ୱରଙ୍କର ମନୁଷ୍ୟମାନଙ୍କ ପ୍ରତି ଯେଉଁ ପ୍ରେମ, ଯାହା ଆମେ ବାଇବେଲରେ ପଢ଼ୁ, that is agape. ଫିଲିଆ ହେଉଛି ଭାଇ ଭଉଣୀମାନଙ୍କ ଭିତରେ ଯେଉଁ ପ୍ରେମ ପରସ୍ପରର। ଷ୍ଟର୍ଗେ ହେଉଛି ବାପା ମାଆଙ୍କର ପିଲାମାନଙ୍କ ପ୍ରତି, ବାପା ମାଆଙ୍କର ପିଲାମାନଙ୍କ ପ୍ରତି, ପୁଅ ଝିଅମାନଙ୍କ ପ୍ରତି ଯେଉଁ ପ୍ରେମ। ଆଉ ଏରୋସ୍ ହେଉଛି ସେଇ ପ୍ରେମ ଯାହାକି ଶାରୀରିକ ପ୍ରେମ ସ୍ୱାମୀ ଆଉ ସ୍ତ୍ରୀ ଭିତରେ ହୁଏ। ଏରୋସ୍ରୁ ଏରୋଟିକ୍ ଶବ୍ଦଟି ଆସିଛି। ତେଣୁ ମୁଁ ବେଶୀ ଆପଣମାନଙ୍କୁ କିଛି କହିବାକୁ ଚାହେଁ ନାହିଁ, କିନ୍ତୁ ଯଦି ଆପଣ ପ୍ରକୃତରେ କାହା ପ୍ରତି ଆପଣଙ୍କର ଦୁର୍ବଳତା ରହିଛି, ଭାବୁଛନ୍ତି ଯେ ଏଇ ପୁଅଟିକୁ ଯଦି ମୁଁ ବିବାହ କରନ୍ତି ତାହେଲେ ବହୁତ ଭଲ ହୁଅନ୍ତା, ବା ଏଇ ଝିଅଟିକୁ ବିବାହ କଲେ ବହୁତ ଭଲ ହୁଅନ୍ତା, ତେବେ ଆପଣଙ୍କର ସେଇ ପ୍ରେମ ନିସ୍ୱାର୍ଥପର ପ୍ରେମ ହେବା ଦରକାର। ଆପଣ ଭାବୁଛନ୍ତି ସେ ଝିଅଟି ମୁଁ ବାହା ହେଲେ ଖୁସି ହେଇଥାନ୍ତି, କିନ୍ତୁ ଦେଖୁଛନ୍ତି ତା ହେଇପାରୁନାହିଁ, ସେ ଆଉ କେଉଁ ପୁଅ ସାଙ୍ଗରେ ତାର ନିର୍ବନ୍ଧ ହେଲା, ସେ ବିବାହ କଲା, ତାହେଲେ if you are a child of Christ, all you will do is Thank the Lord ଯେ ପ୍ରଭୁ, ତମେ ସେଇ ଝିଅକୁ ସେଇ ପୁଅ ପାଇଁ ରଖିଥିଲ, ସେଥିପାଇଁ ତୁମର ଧନ୍ୟବାଦ କରୁଛି। ସେମାନେ ଭଲରେ ସ୍ୱାମୀ ସ୍ତ୍ରୀ ଭାବରେ ରହନ୍ତୁ, because I know you have a girl for me. ଏଇଟା ବହୁତ ଟିକେ ହାଇ ଫିଲୋସଫି ଭଳିଆ ଲାଗୁଥିବ, କିନ୍ତୁ this is what the Lord wants you and me to do. ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରୁ।
Thank you, Mr. Paresh Das. ଏବେ ପୁନର୍ବାର ମୁଁ ଡାକିବି ରେଭରେଣ୍ଡ ଡକ୍ଟର ଛିଞ୍ଚାଣୀଙ୍କୁ। ତାଙ୍କ ପାଇଁ ଗୋଟେ ପ୍ରଶ୍ନ ଅଛି, କାରଣ this is related to love again. I want my non-Christian girlfriend to know Christ. How can I share Christ with my girlfriend? Is it okay to carry on with this relationship?
ମୁଁ ପ୍ରେମ ବିବାହ କରିନାହିଁ, କିନ୍ତୁ ବିବାହ ପରେ ମୋ ସ୍ତ୍ରୀକୁ ମୁଁ ପ୍ରେମ କରିଅଛି, କରୁଅଛି ଆଉ କରୁଥିବି ମରିବା ପର୍ଯ୍ୟନ୍ତ। ଏଇଠି ଜଣେ ଭାଇ ଯିଏ ପଚାରିଛନ୍ତି, ସେ ନିଶ୍ଚୟ ଭାଇ ଥିବେ, କାରଣ ସେ ପଚାରିଛନ୍ତି, "I want my non Christian girlfriend to know Christ." ବଢ଼ିଆ ଭାଇ, ଆପଣଙ୍କର ନନ୍ ଖ୍ରୀଷ୍ଟିଆନ ଗର୍ଲଫ୍ରେଣ୍ଡକୁ ଆପଣ ଚାହୁଁଛନ୍ତି ସେ ଖ୍ରୀଷ୍ଟଙ୍କୁ ଜାଣନ୍ତୁ ବୋଲି। ଆପଣ ଜାଣିବା ପୂର୍ବରୁ, ଆପଣ ଚାହିଁବା ପୂର୍ବରୁ ପ୍ରଭୁ ଚାହାନ୍ତି ସମସ୍ତେ ଯେପରି ପ୍ରଭୁଙ୍କୁ ଜାଣନ୍ତୁ। ତ ଆପଣଙ୍କର ଇଚ୍ଛା ବହୁତ ସୁନ୍ଦର ଇଚ୍ଛା, ଆଉ ପ୍ରଭୁ ଆପଣଙ୍କୁ ସୁନ୍ଦର ଇଚ୍ଛା ଦେଇଛନ୍ତି, ଭଲ ଇଚ୍ଛା ଦେଇଛନ୍ତି। କିନ୍ତୁ ସେ ଇଚ୍ଛା ସ୍ୱାର୍ଥପର ହେବ ଯଦି ଆପଣ ସେ ନନ୍ ଖ୍ରୀଷ୍ଟିଆନ ଝିଅକୁ ବା ସେଇ ଯେଉଁ ଗାର୍ଲଫ୍ରେଣ୍ଡକୁ ଯଦି ଆପଣ ବିବାହ କରିବାକୁ ମାନେ ଚାହୁଁଥାନ୍ତି। ପରବର୍ତ୍ତୀ ସମୟରେ ଯଦି ପ୍ରଭୁଙ୍କର ଇଚ୍ଛା ହେବ ତାକୁ ବିବାହ କରିବା ପାଇଁ, ସେ ତାର ସଂଯୋଗ କରିବେ। କିନ୍ତୁ ଯଦି ଆପଣ ଚାହୁଁଛନ୍ତି ଖାଲି ବିବାହ, ସେ ଖ୍ରୀଷ୍ଟିଆନ ହେଇଗଲେ, ସେ ଖ୍ରୀଷ୍ଟଙ୍କୁ ଜାଣିଦେଲେ, ଡୁବନ ହେଇଗଲେ, ମୁଁ ତାକୁ ବିବାହ କରିବି, ବଢ଼ିଆ ହେବ, ମୋ ବାପା ମା ରାଜି ହେଇଯିବେ, ତାହେଲେ ସେଟା ସ୍ୱାର୍ଥପର ଇଚ୍ଛା ହେବ। ଏବଂ ଆପଣ ଚାହିଁଛନ୍ତି ଯେ ମୁଁ ତାଙ୍କୁ କିପରି ଖ୍ରୀଷ୍ଟଙ୍କର ସୁସମାଚାର ତାଙ୍କ ପାଖରେ ସେୟାରିଂ କରିପାରିବି, how to share gospel, ତାଙ୍କୁ ଆପଣ କିପରି ପ୍ରଭୁଙ୍କର ସୁସମାଚାର ସେୟାରିଂ କରିପାରିବେ? ଯେହେତୁ ସେ ଆପଣଙ୍କର ଫ୍ରେଣ୍ଡ, ଆପଣ ତାଙ୍କ ସହିତ ଆକ୍ସେସ୍ ଅଛି, କଥାବାର୍ତ୍ତା ନିଶ୍ଚୟ କରୁଥିବେ, ଫୋନରେ କରୁଥିବେ, ହ୍ୱାଟ୍ସଆପ୍ରେ କଥାବାର୍ତ୍ତା କରୁଥିବେ, ଇନଷ୍ଟାଗ୍ରାମରେ କରୁଥିବେ, ଆଉ ଫେସ୍ ଆଉ ମୁଁ ଜାଣିନି ଆଉ କ'ଣ ଆଉ କରୁଥିବେ, ନିଶ୍ଚୟ କରୁଥିବେ, ହଁ, ଟ୍ୱିଟରରେ କଥାବାର୍ତ୍ତା କରୁଥିବେ, ଆଉ ନିଶ୍ଚୟ କଥାବାର୍ତ୍ତା କରୁଥିବେ। ତେଣୁ ତାଙ୍କ ସହିତ ଆପଣ ଅନେକ ପ୍ରେମ ବିଷୟରେ କଥାବାର୍ତ୍ତା କରୁଥିବେ, ଆଉ ଅପ୍ରେମ ବିଷୟରେ କଥାବାର୍ତ୍ତା କରୁଥିବେ, ଯାହା ବି କରୁଥାଇ ପାରନ୍ତି। ପ୍ରଥମେ ତାଙ୍କୁ ଯଦି ସୁସମାଚାର ଦେବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ନମ୍ବର 1, ଆପଣ ତାଙ୍କୁ ବିବାହ କରିବା ପାଇଁ ଫ୍ରେଣ୍ଡ ବନାନ୍ତୁ କି ଅନ୍ୟ କୌଣସି କାରଣ ନିମନ୍ତେ ଫ୍ରେଣ୍ଡ କରନ୍ତୁ, ଯଦି ଆପଣ ଚାହୁଁଛନ୍ତି ସେ ଯୀଶୁଙ୍କୁ ଜାଣନ୍ତୁ, ତାହେଲେ ପ୍ରଥମ କଥା ତାଙ୍କୁ ଆପଣ ପରିବର୍ତ୍ତନ କରିପାରିବେ ନାହିଁ। ବରଞ୍ଚ ଦରକାର ପଡ଼ିଲେ ଯଦି ତାଙ୍କୁ ବିବାହ କରିବେ, ଆପଣ ପରିବର୍ତ୍ତିତ ହେଇଯିବେ। ତେଣୁ ତାଙ୍କ ପାଇଁ ପ୍ରଥମେ ପ୍ରାର୍ଥନା କରନ୍ତୁ। ପ୍ରାର୍ଥନା ଯେତେବେଳେ ଆପଣ କରିବେ, ଆଉ ପ୍ରଭୁଙ୍କର ଆତ୍ମା କାର୍ଯ୍ୟ କରିବେ। ସେଥିପାଇଁ ଆପଣଙ୍କର ନନ୍ ଖ୍ରୀଷ୍ଟିଆନ ଗାର୍ଲଫ୍ରେଣ୍ଡ ପାଇଁ ଯୁବା ଭାଇ ଭଉଣୀମାନେ ନିଶ୍ଚୟ କିଏ ଜଣେ ପଚାରିଛନ୍ତି, ମାନେ ଏଠି କାହାର ନନ୍ ଖ୍ରୀଷ୍ଟିଆନ ଗାର୍ଲଫ୍ରେଣ୍ଡ ଅଛି? ଆଉ ଯଦି ଯୁବା ଭଉଣୀମାନେ ଆପଣଙ୍କର ଯଦି ନନ୍ ଖ୍ରୀଷ୍ଟିଆନ ବୟଫ୍ରେଣ୍ଡ ଅଛନ୍ତି, ଦୟାକରି ନନ୍ ଖ୍ରୀଷ୍ଟିଆନ ବୟଫ୍ରେଣ୍ଡ ମାନଙ୍କୁ ପରିତ୍ୟାଗ କରନ୍ତୁ, ପ୍ଲିଜ୍ ଦୟାକରି ପରିତ୍ୟାଗ କରନ୍ତୁ, କାରଣ ଆପଣ ତାଙ୍କ ଘରକୁ ଯିବେ। ତେଣୁ ଦୟାକରି ଆପଣଙ୍କ ମନରେ ଯଦି କିଏ ଅଛନ୍ତି ଯୁବା ଭାଇମାନେ, ଆପଣଙ୍କର କ'ଣ ବିଶ୍ୱାସୀ ବିଶ୍ୱାସିନୀ କେହି ବି ଆପଣଙ୍କୁ ମିଳିବେ ନାହିଁ। ଯଦି କାହାକୁ ମିଳୁନାହାନ୍ତି, ରେଭରେଣ୍ଡ ସଂଗ୍ରାମ କେଶରୀ ସିଂ ଅଛନ୍ତି, ରେଭରେଣ୍ଡ ସନ୍ଦୀପ ଗିରି ଅଛନ୍ତି ଏବଂ ମୁଁ ବି ଅଛି। ଦୟାକରି ଆପଣ ଆମ ସହିତ ଯୋଗାଯୋଗ କରନ୍ତୁ, ଆମେ ନିଶ୍ଚୟ ଆପଣଙ୍କ ପାଇଁ ପ୍ରାର୍ଥନା କରିବୁ ଆଉ ପ୍ରଭୁ ଆପଣଙ୍କୁ ଯୋଗେଇବେ। ଓକେ, ଆମେ ପ୍ରାର୍ଥନା କରିଛୁ, ପ୍ରଭୁ ଯୋଗେଇଛନ୍ତି। ମୁଁ ଆଜି ସତ କଥା କହୁଛି, ଗୋଟେ ନନ୍ ଖ୍ରୀଷ୍ଟିଆନ ଝିଅ ପାଇଁ, ଯେହେତୁ ଆମେ ତାଙ୍କ ଘରେ ଭଡ଼ାରେ ଥିଲୁ, ଗୋଟେ ନନ୍ ଖ୍ରୀଷ୍ଟିଆନ ଝିଅ ପାଇଁ ଆମେ ପ୍ରାର୍ଥନା କଲୁ। ସେ କହିଲେ, ଚିଞ୍ଚାଣୀ ବାବୁ, ଆପଣ ଆମ ପାଇଁ ପ୍ରାର୍ଥନା କରୁନାହାନ୍ତି। ମୁଁ କହିଲି, ହଁ, ପ୍ରାର୍ଥନା କରିବି। ନାଇଁ, ମୁଁ ଆମର ବଡ଼ ଝିଅ ପାଇଁ ପ୍ରସ୍ତାବ ଆସୁନି। କହିଲେ, ଆମେ ପ୍ରାର୍ଥନା କରିବୁ ଆଉ ପ୍ରାର୍ଥନା କଲାର ଗୋଟେ ସପ୍ତାହ ପରେ ଭଲ ପ୍ରସ୍ତାବ ଆସିଲା। ତେଣୁ ଯଦି ନନ୍ ଖ୍ରୀଷ୍ଟିଆନ ଲୋକଙ୍କ ପାଇଁ ପ୍ରଭୁ ଉତ୍ତର ଦେଉଛନ୍ତି, ଆପଣଙ୍କ ପାଇଁ ଉତ୍ତର ଦେବେନି? ଦେବେ, ମୋର ବିଶ୍ୱାସ। ଯାହାର ଯଦି ସ୍ୱାମୀର ଦରକାର ଅଛି, ସ୍ତ୍ରୀ ଦରକାର ଅଛି, ଏ ପାଳକମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ଆମେ ଖୋଜିବୁ ନାହିଁ, କିନ୍ତୁ ପ୍ରାର୍ଥନା କରିବୁ। ଖୁସି? ଓକେ। ତେଣୁ ପ୍ରଥମ କଥା, ଆପଣ ତାଙ୍କ ପାଇଁ ପ୍ରାର୍ଥନା କରନ୍ତୁ। Number 1, pray for her. Number 2, ଆପଣ ତା ସହିତ ସୁସମାଚାରକୁ ନେଇକରି ବଞ୍ଚନ୍ତୁ। ଲିଭ୍ ଗସ୍ପଲ, ସୁସମାଚାର ଜୀବନ, ଖ୍ରୀଷ୍ଟଙ୍କର ଜୀବନ ଯାପନ କରନ୍ତୁ। ଆପଣଙ୍କ ଠାରେ ଆପଣଙ୍କର ଯେହେତୁ ସେ ବନ୍ଧୁ ଅଟନ୍ତି, ସେ ଆପଣଙ୍କର ବନ୍ଧୁ ଏହା ଦେଖିବା ପାଇଁ ଚାହୁଁଛନ୍ତି ଆପଣ ଖ୍ରୀଷ୍ଟଙ୍କ ପରି ନା ସେ ଫିଲ୍ମ ହିରୋ ଭଳି। ଆପଣଙ୍କ ଠାରେ ସେ ଖ୍ରୀଷ୍ଟଙ୍କୁ ଦେଖିବା ପାଇଁ ଚାହାନ୍ତି। ସେଥିପାଇଁ ଆପଣ କ'ଣ କରିବେ ନା ଖ୍ରୀଷ୍ଟଙ୍କର ଜୀବନ ଯାପନ କରନ୍ତୁ। ଏବଂ ତୃତୀୟରେ ଆପଣ ତାଙ୍କୁ ସୁସମାଚାର କୁହନ୍ତୁ। କିଛି ଡରନ୍ତୁ ନାହିଁ, ସୁସମାଚାର କୁହନ୍ତୁ, ପ୍ରାର୍ଥନା ସହିତ କୁହନ୍ତୁ, ଆଉ ପ୍ରଭୁ ନିଶ୍ଚୟ ତାଙ୍କ ଅନ୍ତର ଖୋଲିବେ ଆଉ ସେ କମିଟମେଣ୍ଟ ପ୍ରେୟାର କରିବେ। ଓକେ, ତାଙ୍କ ପାଇଁ ଏତିକି କରନ୍ତୁ ଆଉ ସେ ନିଶ୍ଚୟ ପ୍ରଭୁଙ୍କୁ ଜାଣିବେ। ତାଙ୍କ ପାଇଁ ବେଶୀ ପ୍ରାର୍ଥନା କରି ଯଦି ସେୟାରିଂ କରିବେ ଆଉ ସେ ପ୍ରଭୁଙ୍କୁ ଜାଣିବେ ନା। ଆଉ ଗୋଟେ ସେଇ ଯେଉଁ ପ୍ରଶ୍ନରେ ଲେଖା ଅଛି, it is okay to carry the relationship. It is okay as long as you are friend. It is okay. It is okay as long as you are friend. Don't cross the limit. It is not okay if you cross the limit. ଆଉ ବର୍ତ୍ତମାନର ପୁଅ ଝିଅମାନେ, ବର୍ତ୍ତମାନର ଗାର୍ଲଫ୍ରେଣ୍ଡ ଆଉ ବୟଫ୍ରେଣ୍ଡ ମାନଙ୍କର ଅବସ୍ଥା, ଅଟୋରେ ଆସିବା ସମୟରେ ମୁଁ ଚନ୍ଦ୍ରଶେଖରପୁର ସେଦିନ ଫେରୁଥିଲି, ଆଉ ମୁଁ ଦେଖିକରି ମୋତେ ଲାଜ ଲାଗିଲା ଏ ବୟସରେ। ତେଣୁ ଦୟାକରି ଆପଣଙ୍କର ଲିମିଟ୍ କ୍ରସ୍ କରନ୍ତୁ ନାହିଁ, କାରଣ ଏଇ ଯେଉଁ ଜଗତରେ ଆମେ ଅଛୁ, ପାପପୂର୍ଣ୍ଣ ଜଗତରେ ଅଛୁ। ସେଥିପାଇଁ ମୁଁ ବରଞ୍ଚ ଆପଣମାନଙ୍କୁ ଏଇ କଥା, ଏଇ ପରାମର୍ଶ ଦେବାକୁ ଚାହିଁବି, ଆପଣ କେବଳ ବିଶ୍ୱାସିନୀ ବା ବିଶ୍ୱାସୀ ଯୁବକ ଯୁବତୀମାନଙ୍କ ସହିତ ଆପଣଙ୍କର ଯଦି ସମ୍ପର୍କ ବଢ଼େଇବାର ଅଛି କରନ୍ତୁ। ଆପଣଙ୍କର ଗାର୍ଲଫ୍ରେଣ୍ଡ ଯାହାକୁ କହୁଛନ୍ତି, ନନ୍ ଖ୍ରୀଷ୍ଟିଆନ ଗାର୍ଲଫ୍ରେଣ୍ଡ ବା ନନ୍ ଖ୍ରୀଷ୍ଟିଆନ ବୟଫ୍ରେଣ୍ଡ, ଦୟାକରି ଆପଣଙ୍କର ଫ୍ରେଣ୍ଡସିପ୍ ସେମାନଙ୍କ ସହିତ ଏତେ ବଢ଼ାନ୍ତୁ ନାହିଁ, କାରଣ ପଡ଼ିଯିବାର ଭୟ ଅଛି। There is a chance to fall. ସେଥିପାଇଁ ଫ୍ରେଣ୍ଡ ଇଣ୍ଟିମେଟ୍ ଫ୍ରେଣ୍ଡ ଦୟାକରି ହୁଅନ୍ତୁ ନାହିଁ। ଆଉ ଇଣ୍ଟିମେସିରେ there is a problem. ସେଥିପାଇଁ ଯେହେତୁ ଆମର ମାଂସ ଦୁର୍ବଳ, ଈଶ୍ୱରଙ୍କ ବାକ୍ୟ ବାଇବଲ ଲେଖା ଅଛି ଯେ ଆୱାର ଫ୍ଲେଶ୍ is weak, ଆମେ ପଡ଼ିଯାଇପାରୁ ଆଉ ସମସ୍ତେ ପଡ଼ିଯାଆନ୍ତି। ସେଥିପାଇଁ ଆପଣ ଷ୍ଟ୍ରଙ୍ଗ ହୁଅନ୍ତୁ ନାହିଁ, ଚେଷ୍ଟା କରନ୍ତୁ ନାହିଁ ନିଆଁ ପାଖରେ ରହିକରି ଆଉ ନିଆଁକୁ ହାତରେ ଧରି ଭାବିବେ ମୋର ନିଆଁ ମୋର କିଛି ହେବ ନାହିଁ, ମୁଁ ଏମିତି କେତେ ବି ଜିନିଷକୁ ଧରିଛି। ଆପଣ ହୁଏତ ବରଫକୁ ଧରିଛନ୍ତି କିନ୍ତୁ ନିଆଁକୁ ଧରି ନାହାନ୍ତି। ଆଉ ନିଆଁକୁ ଧରିଲେ ନିଶ୍ଚୟ କ'ଣ ହେବ? ଆପଣଙ୍କ ହାତ ପଡ଼ିବ। ଦୟାକରି ତାଙ୍କୁ ଏତିକି କାମ କରିପାରିବେ, ଆପଣ ପ୍ରାର୍ଥନା କରନ୍ତୁ, ସେୟାରିଂ କରନ୍ତୁ, ବି ଏ ଫ୍ରେଣ୍ଡ, କିନ୍ତୁ ଆପଣଙ୍କର ଲିମିଟକୁ କ୍ରସ୍ କରନ୍ତୁ ନାହିଁ। ଧନ୍ୟବାଦ।
ଉତ୍ତରଟା ଭଲ ଲାଗିଲାନି ବୋଧେ, କି ତାଳି ବଜାଉନାହାନ୍ତି? ଓକେ, ନେକ୍ସଟ ପ୍ରଶ୍ନର ଉତ୍ତର ମୁଁ ଦେବି, କିନ୍ତୁ ତା ଆଗରୁ ଗୋଟେ ପ୍ରଶ୍ନ ଆପଣମାନଙ୍କୁ ପଚାରିବି। ଆଜିର ୱର୍ସିପ୍ଟା ଭଲ ଲାଗିଲା? Praise and worship. Please put your hands for our choir team. ଆଉ ସେମାନେ ପ୍ରାୟ 2 ହପ୍ତା ହେଲା କଣ୍ଟିନ୍ୟୁଅସ୍ ପ୍ରାକ୍ଟିସ୍ କରିଛନ୍ତି, ଆସିକି ବହୁତ ଅକ୍ଳାନ୍ତ ପରିଶ୍ରମ କରନ୍ତି ଗୀତ ଗାଇବା ପାଇଁ। ଆଉ ତା ସହିତ ମୁଁ ଶ୍ୟାରନ୍ ଆଉ ପ୍ରିୟଙ୍କାକୁ ମଧ୍ୟ କଂଗ୍ରାଚୁଲେଟ୍ କରିବି for the anchoring. Okay, so ଏବେ ଯେଉଁ ପ୍ରଶ୍ନ ଅଛି, it is about social media. So ଏଇ ଯେଉଁ ପ୍ରଶ୍ନଟି ଜଣେ ଭାଇ କିମ୍ବା ଭଉଣୀ ଲେଖିଛନ୍ତି, ସେଇଟା ହେଉଛି, we live in a world of social media, what should be the rules for it? ବହୁତ ବଢ଼ିଆ ପ୍ରଶ୍ନ। ସୋସିଆଲ ମିଡ଼ିଆ, it's କହିବାକୁ ଗଲେ it's a big big world of temptation. ସବୁ ପ୍ରକାରର ପ୍ରଲୋଭନ ଆପଣଙ୍କୁ ସେ ଜାଗାରେ ମିଳିପାରିବ। ଫେସବୁକ୍, ହ୍ୱାଟ୍ସଅପ୍, ଟ୍ୱିଟର, ସ୍ନାପଚାଟ୍, ଇନଷ୍ଟାଗ୍ରାମ, ବିଭିନ୍ନ ପ୍ରକାରର ଜିନିଷ ଅଛି। ଏଇଠୁ ଆପଣ କିଛି ଗୋଟେ rules you need to follow, some methods you have to apply, କାରଣ ଆମେ ଯଦି ନିଜ ଉପରେ ସେ କଣ୍ଟ୍ରୋଲ ରଖିପାରିବାନି, then we will get into trouble. ଆଉ ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ସ ଯଦି ଆପଣ, ମୁଁ ୟୁଜୁଆଲି ମଝି ମଝିରେ ଦେଖେ ଗୋଟେ ଏପିସୋଡ଼ ଯେଉଁ ଦେଖାଏ ସୋନି ଟିଭିରେ, କ୍ରାଇମ୍ ପେଟ୍ରୋଲ। ଆଉ କ୍ରାଇମ୍ ପେଟ୍ରୋଲରେ ପ୍ରାୟ ବହୁତ ଗୁଡ଼ିଏ ଏମିତିକା ଇନସିଡେଣ୍ଟ ଦେଖାଉଛି ଯେଉଁଟା ସୋସିଆଲ ମିଡ଼ିଆ ରିଲେଟେଡ୍। ଆଉ ସେଇଠି ଫର୍ଷ୍ଟରେ ହେଉଛି, ପ୍ରଥମ ରୁଲ୍ ହେଉଛି, କୌଣସି ପରିସ୍ଥିତିରେ ଗୋଟେ ଅପରିଚିତ ଲୋକ ସହିତ, ଗୋଟେ ଷ୍ଟ୍ରେଞ୍ଜର ସହିତ ଆପଣ କଦାପି କଥା ହୁଅନ୍ତୁ ନାହିଁ, ଯାହାକୁ ଆପଣ ଚିହ୍ନି ନାହାନ୍ତି। ହୁଏତ ଆପଣ ତାକୁ ଫ୍ରେଣ୍ଡ ଲିଷ୍ଟରେ ଆଡ଼୍ କରିଦେଇଛନ୍ତି ଫେସବୁକ୍ରେ, ବା ସେ ଆପଣଙ୍କର କୌଣସି ଗୋଟେ ସାଙ୍ଗ ପାଖରୁ କି ଗୋଟେ କେଉଁ ଗ୍ରୁପରୁ ପ୍ରୋଫାଇଲ୍ ଆଣିକି ଆପଣଙ୍କୁ ହ୍ୱାଟ୍ସଆପ୍ରେ ଚାଟ୍ କରୁଛି। Be very careful in that, କାରଣ ଆପଣ ଜାଣିନାହାନ୍ତି ସେ କ'ଣ, ମାନେ ସେ କେଉଁ ଲିମିଟ୍ ଯାକେ ଯିବ। ଦ୍ୱିତୀୟରେ, especially I want to say this to the girls, do not ever post a picture of yourself wearing very less clothes. ଅଳ୍ପ ଲୁଗା ପିନ୍ଧିକି କେବେ ହେଲେ କୌଣସି ପ୍ରକାର ଏ ପ୍ରକାର ଯଦି ଗୋଟେ ଇନ୍ଆପ୍ରୋପ୍ରିଏଟ୍ ଫଟୋ ଆପଣଙ୍କୁ ଛାଡ଼ିବାକୁ କିଏ ଗୋଟେ କହୁଛି, maybe your close friend, do not ever do that. ଯେଉଁ ଜିନିଷ ପାଷ୍ଟର ଆମକୁ କହିଲେ that love is pure, secretary ମଧ୍ୟ ସେଇ କଥାଟା କହିଲେ, ଆଉ Bible also says that. So ସେଇ ଅନୁସାରେ ଆମକୁ ବହୁତ ମାନେ କେୟାରଫୁଲି ଜିନିଷ ଗୁଡ଼ିକ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଯଦି ଆମେ ଆମର ସେଇ ଜାଗାରେ ଆମେ କୌଣସି ପ୍ରକାର ଏମିତିକା ଗୋଟେ ପିକ୍ଚରକୁ ପୋଷ୍ଟ କରୁଛୁ ବା ଛାଡ଼ି ଦେଉଛୁ, maybe that person might use it for a different purpose. ଆଉ ଯେଉଁ ଜିନିଷ କହୁଥିଲି କ୍ରାଇମ୍ ପେଟ୍ରୋଲ ବିଷୟରେ, ସେଇଠି ଗୋଟେ ଏପିସୋଡ଼ ଦେଖିଥିଲି। She was a young girl from Rajasthan, 19 ବର୍ଷର ଝିଅଟା। ଆଉ ସିଏ ତାର ବୟଫ୍ରେଣ୍ଡ ସହିତ ଏମିତି ଚାଟ୍ କରୁଥିଲା। ସେଇଠୁ he asked for some, they were into a relationship for 3-4 years. ଆଉ ଯେତେବେଳେ ସେଇ ପୁଅଟା ତାକୁ କହିଲା ଗୋଟେ ଅବସିନ୍ ଫଟୋ ପାଇଁ, ଇଏ ବି ସେୟାର କରିଦେଲା, and then there was a video also, and within 24 hours ସେ ଭିଡ଼ିଓଟା ଭାଇରାଲ ହେଇଗଲା। ଆଉ ଏଇ ଝିଅଟା ସେ ଜାଣିପାରିଲାନି ସେ କ'ଣ କରିବ, because ତାପରେ ସେ ତାର ଯେଉଁ ପୁଅଟା ଯିଏ ବୟଫ୍ରେଣ୍ଡଟା ଯିଏ ଛାଡ଼ିଥିଲା, ସେ ଆବସ୍କଣ୍ଡ ହେଇଗଲା, ସେ ତା ସହିତ କିଛି କଣ୍ଟାକ୍ଟ ରଖିଲାନି, and ultimately it happened, this girl committed suicide. So ଏମିତିକା ଲେଭେଲକୁ ଆମେ ଯିବା ନାହିଁ ଯେଉଁଠିକି we will fall into temptation, will fall into a trap, ଯେଉଁଠି ବାହାରିବାଟା ଏ ପ୍ରକାର ଗୋଟେ କାଦୁଅ ଯେଉଁଠିକି ବାହାରି ହେବ ନାହିଁ। ଆଉ ଏଇସବୁ କଥା ଯିଏ ବି ପଚାରିଛି, ବହୁତ ଭଲ ପ୍ରଶ୍ନ, କାରଣ we have to deal with all those things in this present world. ଆମେ ସବୁବେଳେ କେବଳ ବାଇବେଲ ବେସ୍ଡ ଗୋଟେ ଜିନିଷ କରିପାରିବାନି, ବଟ୍ ପ୍ରାକ୍ଟିକାଲ ଲାଇଫକୁ ଆମକୁ ଆସିବାକୁ ପଡ଼ିବ। ଆଉ ଆମେ ଯେଉଁ ଦୁନିଆରେ ଅଛୁ, ଯେଉଁ ପ୍ରକାର ୱାର୍ଲଡରେ ଅଛୁ, we have to deal with that. Rule number 3, do not chat late at night. ଅନେକ ଲୋକଙ୍କୁ ମୁଁ ହ୍ୱାଟ୍ସଆପ୍ରେ ଦେଖିଛି, ଆଜିକାଲି ବହୁତ ଜଣ ଲାଷ୍ଟ ସିନ୍ଟା କାଟି ଦେଉଛନ୍ତି। ଆଉ ଯେତେବେଳେ ସେଇଟା ଥିଲା, ବହୁତ ଜଣଙ୍କର ପ୍ରାୟ ଏ ପ୍ରକାର ବି ଆସେ, last seen at 4:10 AM, 3:30 AM, ଏଇ ପ୍ରକାର ବି ଆସିଥାଏ ଲୋକମାନଙ୍କର। ତ ସେଇ ପାଇଁ ଆପଣ ରାତିରେ ଯଦି ଏସବୁ କଥାବାର୍ତ୍ତା କରୁଛନ୍ତି, and that too with an opposite sex, ଗୋଟେ ପୁଅ ଆଉ ଝିଅ, ନିଶ୍ଚୟ ଦେର୍ is a feeling ଆସିବ ଗୋଟେ। ଏଇଟା ଗୋଟେ ନ୍ୟାଚୁରାଲ ଫେନୋମେନା, ଗୋଟେ ବୟ ୟା ଗର୍ଲ ଭିତରେ ଏଇଟା ଗୋଟେ ନ୍ୟାଚୁରାଲ ଫେନୋମେନନ୍, ଆପଣ କେବେ ସେଟାକୁ ଡିନାଇ କରିପାରିବେନି, and so it may take you into a different level. ତ ଆପଣ ସେଇଠୁ ସେଇ ଆଙ୍ଗେଲରୁ ଆପଣ ବାହାରନ୍ତୁ, କେବେ ସେଇ ଜିନିଷ ଗୁଡ଼ିକ କରନ୍ତୁ ନାହିଁ ଆଉ ବିପଦରେ ଯାଆନ୍ତୁ ନାହିଁ। Take a right decision not to chat late at night with the opposite sex. Rule number 4, if someone is asking to do something, ଯେଉଁଟା ଆଗରୁ ମଧ୍ୟ କହିଛି, that you don't feel right, ଆପଣ ସେଟା କରନ୍ତୁ ନାହିଁ। ଯେଉଁ ଜିନିଷ ଆପଣ ଭାବୁଛନ୍ତି ଠିକ୍ ନାହିଁ, listen to the voice of God, the voice of the Holy Spirit. ଆପଣ କେବେ ସେ କାମରେ ଆଗକୁ ଯାଆନ୍ତୁ ନାହିଁ କି ସେ କାମରେ କରନ୍ତୁ ନାହିଁ କି ସେ ବିପଦରେ, ସେ ଟ୍ରାପ୍ରେ ପଡ଼ନ୍ତୁ ନାହିଁ। କାରଣ ଆପଣ ଯଦି ଏଇ ଜିନିଷ କରୁଛନ୍ତି, ଆପଣ ଭାବନ୍ତୁ ନାହିଁ ଯେ ଆପଣ ହୁଏତ ବେଳେବେଳେ ଖସି ଯାଇପାରନ୍ତି, କିନ୍ତୁ ବେଳେବେଳେ ଗୋଟେ ଗୋଟେ ଟ୍ରାପ୍ରେ ମଧ୍ୟ ପଡ଼ିଯିବେ। ସେଇପାଇଁ be very careful in what you do. ଏବଂ ରୁଲ୍ ନମ୍ବର 5 ହେଉଛି, you can use your social media interaction to win people for Christ. ଆପଣ ଲୋକଙ୍କୁ ଜିତିପାରିବେ, ଲୋକଙ୍କୁ ପ୍ରଭୁଙ୍କ ନିକଟକୁ ଆଣିପାରିବେ ଆପଣଙ୍କର ପୋଷ୍ଟ ଦ୍ୱାରା, ଆପଣ ଯେଉଁ ଜିନିଷ ଗୁଡ଼ିକ ସେୟାର କରିବେ, ଏବଂ ଯଦି ପ୍ରଭୁଙ୍କ ବିଷୟରେ ଆପଣ କ୍ଲୋଜ୍ ଫ୍ରେଣ୍ଡ ୟା ବେଷ୍ଟ ଫ୍ରେଣ୍ଡ ସହିତ ଆପଣ କଥାବାର୍ତ୍ତା କରୁଛନ୍ତି, then also you can do that. And ଆପଣ ଯେତେବେଳେ ଏଇ ଜିନିଷ ଗୁଡ଼ିକ କରିବେ, ସେତେବେଳେ ଦେଖିବେ ଲୋକମାନଙ୍କର through a period of time ଲୋକମାନଙ୍କ ଲାଇଫରେ ପରିବର୍ତ୍ତନ ଆସିବ। ମୁଁ ଗୋଟେ ଗ୍ରୁପ୍ ଡିସ୍କସନ୍ ବେଳେ ସେୟାର କରିଥିଲି, I want to also disclose here, it's a true incident. ଆଉ ଏଇଟା ଗୋଟେ ସାକ୍ଷ୍ୟ ଗୋଟେ କହିବାକୁ ଗଲେ, ମୋର ଗୋଟେ ବହୁତ ପ୍ରିୟ ସାଙ୍ଗ, ଯିଏକି ମୋ ସହିତ ସ୍କୁଲରେ ଥିଲା ଏବଂ ମୋ ସହିତ ଇଞ୍ଜିନିୟରିଂ ମଧ୍ୟ କରିଛି। He was the first in a batch to get a job in IBM. ଆଉ ଆଜିକୁ ପ୍ରାୟ 17-18 ଇୟର୍ସ ହେଲାଣି he has stuck with that company, ବହୁତ ହାଇ ପୋଷ୍ଟରେ ଅଛି। ଆଣ୍ଡ ତାର ଗୋଟେ ବିଲିଭ୍ ଯେ ଏଇ ପ୍ରକାର ଯେ ପ୍ରଭୁ ନାହାନ୍ତି, ସେ ଜଣେ ପୁରା ସବୁବେଳେ କହେ, ମୁଁ ଜଣେ ନାସ୍ତିକ, ମୁଁ ପ୍ରଭୁଙ୍କ ଉପରେ ବିଶ୍ୱାସ କରେନି ଆଉ I am a self made man. ଏ ପ୍ରକାର ବିଲିଫରେ ସେ ତାର ଲାଇଫଟା କଣ୍ଟିନ୍ୟୁ କରେ, ଲାଇଫଟା ଆଗେଇଛି। Recently, about 6-7 months back, even though he has got every comfort in this world, ସବୁ ପ୍ରକାର ଫେସିଲିଟି ଅଛି, lot of foreign trips ହେଲା ପରେ ମଧ୍ୟ ସେ ଦିନେ ଫୋନ୍ କଲା ଆଉ ମୋତେ କହୁଛି, ସନ୍ଦୀପ, ଗୋଟେ ଜିନିଷ ତୋ ସହିତ ସେୟାର କରିବି। I don't have any happiness in my life. Even after all these things, all these achievements in my life, I don't have any joy and happiness. ସେଇଠୁ ମୁଁ ତା ସହିତ କିଛି କିଛି ସେୟାର କଲି। ସେ କହିଲା, ଏ ମୁଁ ସେଗୁଡ଼ା ବିଶ୍ୱାସ କରେନି ରେ, କାହିଁ ମୋତେ ସେ କଥାଟା କହୁଛୁ ସାଙ୍ଗ, ବେକାର ଟାଇମ୍ ନଷ୍ଟ କରନା। ସେଇଠୁ ଯାହା ହଉନା କାହିଁକି ତାକୁ ଅଳ୍ପ କେତେ ଭିଡ଼ିଓ ସେୟାର କରିଥିଲି ଆଉ ତା ସହିତ ଚାଟ୍ କରେ। ତାପରେ ଦିନେ ଆଉଥରେ 3 ମାସ ପରେ ମୋତେ ଆଉଥରେ ସେ ଯେତେବେଳେ ମୋ ସହିତ କଣ୍ଟାକ୍ଟ କଲା, he was telling the same story, but he once just asked me, ତୁ ଜଣଙ୍କ ବିଷୟରେ ମୋତେ କହୁଥିଲୁ, ସେ ବହୁତ ପ୍ରେମିକ, ବହୁତ ଭଲ ପାଆନ୍ତି, ତାଙ୍କ ବିଷୟରେ ମୋତେ କହିଲୁ ଟିକେ। ମୁଁ କହିଲି, ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ତାଙ୍କ ବିଷୟରେ ଯେତେବେଳେ ସେୟାର କଲି, ସେ ଶୁଣିଲା। There was no reaction. Again, just 15-20 days back, he gave me a call ଆଉ ମୋ ସହିତ ଚାଟ୍ ବି କରୁଥିଲା ଆରାଉଣ୍ଡ ମିଡ୍ ନାଇଟ୍। ଆଉ ସେଇ ସମୟରେ ଯେତେବେଳେ ମୋ ସାଙ୍ଗେ କହିଲା, ଜଷ୍ଟ ପ୍ରେ ଫର୍ ମି, ଆଉ ଆଜି ଫର୍ଷ୍ଟ ଟାଇମ୍ ପାଇଁ ମୋ ଲାଇଫ୍ରେ ଗୋଟେ ଏ ପ୍ରକାର ଜାଗାକୁ ଯାଇଛି ଯେଉଁଠି ମୁଁ କେବେ ଯାଇନି। ମୁଁ କହିଲି, କେଉଁଠି ଯାଇଛୁ? ନା, ମୁଁ ଗୋଟେ ମୁମ୍ବାଇର ଚର୍ଚ୍ଚକୁ ଯାଇଛି। Hallelujah. That person has not accepted Christ till now, but ତା ମନରେ ସେ ଇନକ୍ଲିନେସନ୍ ଆସୁଛି that there is something in my heart, ଆଉ ଯେଉଁ ଜିନିଷ ମାନେ ମୁଁ ମାନେ that can give me joy and happiness. ମୋ ପ୍ରିୟମାନେ, ଏଇ ଗୋଟେ ଜିନିଷ କହିବି, ସୋସିଆଲ ମିଡ଼ିଆକୁ ଆପଣ ବହୁତ ପାୱାରଫୁଲି ୟୁଜ୍ କରିପାରିବେ। Use it in the proper way and do not misuse or do not violate the freedom that God has given you. Thank you. ଏବେ ଆଉ ଗୋଟେ ପ୍ରଶ୍ନ ଅଛି ଆଉ ସେଇଟାରେ ଆମେ ସାରିବା, ଆଉ ସେଇଟା ଆମର ରେଭରେଣ୍ଡ ସନ୍ଦୀପ ଗିରି କରିବେ, and that is about pornography.
Actually ଦୁଇଟା କ୍ୱେଶ୍ଚନ୍ ଅଛି ଆଉ ମୁଁ ତାକୁ ମିଶେଇକି କହିବି, ଆଡ଼୍ କରି କହିବି। ପ୍ରଥମ କ୍ୱେଶ୍ଚନ୍ ହେଉଛି, I am a Christian addicted to porn. I have this battle with lust which I fail to overcome. ପ୍ରଥମ। ଦ୍ୱିତୀୟ କ୍ୱେଶ୍ଚନ୍ ହେଉଛି, is sex okay if you plan to get married? How can I practice purity? How far dating is okay? So ମୁଁ ଭାବୁନି ଯେ what is porn describe କରିବା ପାଇଁକା, because we all know what is porn, ଯାହାକୁ ଓଡ଼ିଆରେ ଅଶ୍ଳୀଳ ସାହିତ୍ୟ ବୋଲି କୁହନ୍ତି, ଅଶ୍ଳୀଳ ଚିତ୍ର ବୋଲି କୁହନ୍ତି। ମୁଁ ଖାଲି କହିବା ପାଇଁ ଚାହେଁ, ବିବ୍ଲିକାଲ ପଏଣ୍ଟ ଅଫ୍ ଭ୍ୟୁରୁ ନୁହଁ, ସାଇଣ୍ଟିଫିକାଲ ପଏଣ୍ଟ ଅଫ୍ ଭ୍ୟୁରୁ ଯେ ପର୍ନରେ କ'ଣ ହୁଏ, ଫାର୍ଷ୍ଟ କ'ଣ ହୁଏ, ଆଉ ଏଇଟା research proven, you can check with medical person also. Porn can change and rewire a person's brain. Porn ଜଣେ ଲୋକର ବ୍ରେନ୍କୁ ଚେଞ୍ଜ କରିପାରେ, because ପୃଥିବୀରେ ଯେତେ ପ୍ରକାର ଆଡ଼ିକ୍ସନ୍ ଅଛି, ମନ୍ଦ ଅଭ୍ୟାସ ଅଛି, ସବୁଠୁ ଟପ୍ରେ ଅଛି ପର୍ନ। ଇଭିନ୍ ଡ୍ରଗ୍ସଠୁ ବି, ଆଲକୋହଲଠୁ ବି, ତାଠୁ ବି ଟପ୍ରେ ଅଛି ପର୍ନ। ତେଣୁକରି porn can change and rewire a person's brain. ସେକେଣ୍ଡରେ, porn can become an obsessive compulsion, addiction ହେଇଯାଏ, ତାହା ଏଡିକ୍ଟ କରିଦିଏ। Third, porn can alter a person's sexual taste. ଗୋଟେ ଲୋକର sexual taste, by the way, sex is not wrong, ବୁଝିହେଲା? In God's original design sex is there. ମୁଁ କହିବି ସେଟା ଆସ୍ତେ ଆସ୍ତେ କହିବି। ଫୋର୍ଥରେ, porn can damage your sex life and sexual health. ଫିଫ୍ଥରେ, porn is full of toxic lies.
ସିକ୍ସଥରେ ହେଉଛି porn can harm love and your relationship. ସେଭେନ୍ଥରେ porn can fuel anxiety, depression, and a person will feel much more lonelier. ଏକୁଟିଆପଣ ତା ପାଖରେ ଆସିବ। Porn can hurt your partner. Porn is a dirty little secret. Explicit content produced violence, sex trafficking and rape. ବୁଝିପାରିଲେ ସବୁ ପର୍ନ କ'ଣ କରିପାରେ? ତ 10 ମିନିଟରେ ତାହା କହିବା ସମ୍ଭବ ନୁହଁ। ଏଠି ଯେଉଁ ନମ୍ବର ସବୁ ଅଛି, if you are there, you can contact with us. ଆମେମାନେ ତା ବିଷୟରେ ଆପଣମାନଙ୍କ ସାଙ୍ଗରେ ଆଲୋଚନା କରିକି ଆପଣମାନଙ୍କୁ ବାହାର କରିବା ପାଇଁ ଚେଷ୍ଟା କରିବୁ। କିନ୍ତୁ there is a chance always. Hallelujah. ଯୀଶୁଙ୍କ ପାଖରେ ସେ ଚାନ୍ସ ଅଛି। ଯିଶାଇୟ ତାର 1 ପର୍ବରେ ଲେଖାଯାଏ ଯେ ତୁମମାନଙ୍କର ପାପ ସିନ୍ଦୁର ବର୍ଣ୍ଣ ପରି ହେଲେ ହେଁ ହିମ ପରି ଶୁକ୍ଳବର୍ଣ୍ଣ ଈଶ୍ୱର କରିପାରନ୍ତି। ସୋ ମୁଁ କିଛି ଷ୍ଟେପ୍ସ ଖାଲି କହିବି, ଷ୍ଟେପ୍ସ କହିବି ଯେଉଁଟାକି ହେଲ୍ପ କରିବ। ଫାର୍ଷ୍ଟ ପଏଣ୍ଟ ହେଉଛି how to overcome porn: turn to Jesus. ଆଖି ବୁଜା ଯୀଶୁଙ୍କ ପାଖକୁ ଆସନ୍ତୁ, because this fighting is not belongs to us alone. ଏକୁଟିଆ ତାକୁ ଓଭରକମ୍ କରିପାରିବେନି। ଯଦି ସ୍ୱପ୍ନ ଦେଖୁଛନ୍ତି, I can do, you can not do. ଆପଣ ଯେତେ ବଡ଼ ମହାରଥୀ ହୁଅନ୍ତୁ, you can not do alone. You need help of a expert. ଆଉ ସେ ଏକ୍ସପର୍ଟ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ। ସେକେଣ୍ଡରେ, spend time with God daily. ଅଧିକରୁ ଅଧିକ ସମୟ ଈଶ୍ୱରଙ୍କ ସାଙ୍ଗରେ କାଟନ୍ତୁ। Start your morning with a prayer, with Bible reading, quiet time. Really it helps. ଯେତେବେଳେ ସକାଳେ when you wake up from bed, ନିଜକୁ ସମର୍ପଣ କରିଦେବେ ପ୍ରଭୁଙ୍କ ପାଖରେ ଯେ ପ୍ରଭୁ, ଆଜି ଦିନଯାକର ଭାର ତୁମେ ନିଅ, ମୁଁ ଜାଣିନି କେମିତି ମୁଁ ଚଳିବି, you will be my strength. ପ୍ରଭୁ ସାହାଯ୍ୟ କରିବେ। ଥାର୍ଡ଼ରେ, choose your allies or choose your mentor. Porn ଆଡ଼ିକ୍ସନରୁ ବାହାରିବା ପାଇଁ ହେଲେ ଆପଣଙ୍କୁ ଗୋଟେ ସାହାଯ୍ୟ ଦରକାର, ହେଲ୍ପିଂ ହ୍ୟାଣ୍ଡ ଦରକାର, ଯିଏକି ଟ୍ରଷ୍ଟୱର୍ଦି ହେଇଥିବ। ସମସ୍ତଙ୍କୁ ଆପଣ ସେୟାର କରିପାରିବେନି, କିନ୍ତୁ ଆପଣ ଏମିତି ଗୋଟେ ଲୋକକୁ ଚୁଜ୍ କରିବେ ଯିଏ ଗଡ଼କୁ ଜାଣିଥିବ, ଈଶ୍ୱରଙ୍କୁ ଜାଣିଥିବ, ଯୀଶୁଙ୍କୁ ଜାଣିଥିବ, ତା ପାଖରେ ଇଣ୍ଟିଗ୍ରିଟି ଥିବ, ଆଉ ଯାହା ପାଖରେ ଆପଣ ଆକାଉଣ୍ଟେବୁଲ୍ ରହିବେ। ସେମିତି ଗୋଟେ ମେଣ୍ଟରକୁ ଆପଣ ଚୁଜ୍ କରିବା ପାଇଁ ପଡ଼ିବ। ଫୋର୍ଥରେ, always count the consequences. ମୁଁ ଯେଉଁ କନସିକ୍ୱେନ୍ସେସ୍ ଗୁଡ଼ା କହିଲି, ସାଇଣ୍ଟିଫିକାଲି ରିସର୍ଚ୍ଚ ପଏଣ୍ଟସ୍ ଗୁଡ଼ା କହିଲି, ସବୁବେଳେ ତାହା ମନରେ ରଖିବେ। ଫିଫ୍ଥରେ, identify your triggers. Really it helps. ସମସ୍ତେ ସବୁ ବିଷୟରେ ଟେମ୍ପଟେଡ୍ ହୁଅନ୍ତିନି। ପ୍ରତ୍ୟେକ ଲୋକର ଟେମ୍ପଟେସନ୍ ପାଇଁକା ୟୁନିକ୍ ଟ୍ରିଗର୍ସ ଅଛି, ୟୁନିକ୍ ଫ୍ୟାକ୍ଟର୍ସ ଅଛି। କେତେଜଣ ମ୍ୟାଗାଜିନ୍ ଥ୍ରୁରେ ହୁଅନ୍ତି ଟେମ୍ପଟେଡ୍, କେତେଜଣ ଇଣ୍ଟରନେଟ୍ରେ, ମୋବାଇଲ ଥ୍ରୁରୁ। ଯଦି ମୋବାଇଲ ଥ୍ରୁ, ସ୍ମାର୍ଟଫୋନ୍ ଥ୍ରୁ ହେଉଛନ୍ତି, throw your smartphone. If you really want to get out from this, first ତ you have to think ଯେ ମୁଁ ଏଠୁ ବାହାରିବି ନା ବାହାରିବିନି। ବୁଝିହେଲା? ଯଦି if you are not willing to come out, then ପୃଥିବୀରେ କେହି ନାହିଁ, ଇଭିନ୍ ଗଡ୍, ଯେ ଜବରଦସ୍ତି ବାହାର କରି ଆଣିବେ। ବୁଝିହେଉଛି? First you have the willingness ଯେ ହଁ, this is wrong thing, ମୁଁ ଏଠୁ ବାହାରିବା ପାଇଁ ଚାହୁଁଛି। Dig out the roots. ତା ପର ପଏଣ୍ଟ ହେଉଛି dig out the roots. ଏଟା କେଉଁଠୁ ଆସୁଛି, କେତେବେଳେ ଆସୁଛି, ତାର ଟାଇମିଂ ଅଛି, ତାର ସର୍କଲ୍ ଅଛି। ଧରି ନିଅନ୍ତୁ ଆପଣଙ୍କର ଗୋଟେ ଫ୍ରେଣ୍ଡ ସର୍କଲ୍ ଅଛି, ଫ୍ରେଣ୍ଡ ଗ୍ରୁପ୍ସ ଅଛି। ଆପଣ ଚାହୁଁନାହାନ୍ତି ପର୍ନ ଭିତରକୁ ପଶିବା ପାଇଁ, କିନ୍ତୁ ଯେତେବେଳେ ସେ ସାଙ୍ଗମାନଙ୍କ ସାଙ୍ଗେ ମିଶୁଛନ୍ତି, ସେମାନେ ପର୍ନ ସାଇଟ୍କୁ ଯାଉଛନ୍ତି ବା ସେଇଭଳିଆ ଫିଲ୍ଦି କଥାବାର୍ତ୍ତା ହେଉଛନ୍ତି, ଆଉ slowly you are tempted with your peers, with your friends.
ଆଉ ତା ଭିତରେ ପଶି ଯାଉଛନ୍ତି। Avoid those routes. ଏଇଟା ଆପଣଙ୍କୁ କରିବା ପାଇଁ ପଡ଼ିବ। ଜୋସେଫକୁ ଯେତେବେଳେ ପଟିଫର ସ୍ତ୍ରୀ ଟଣା ଉଟରା କଲେ, ଜୋସେଫ କହିଲେ କି ମୁଁ ବହୁତ ଷ୍ଟ୍ରଙ୍ଗ, ଈଶ୍ୱରଙ୍କ ପାଖରେ ମୁଁ ବହୁତ ଷ୍ଟ୍ରଙ୍ଗ। ସିଏ ଯଦି ସେଠି ଠିଆ ହେଇକି କୁତୁ କୁତୁ ହୁଅନ୍ତେ, ତାହେଲେ ତାଙ୍କର କୁତୁ କୁତୁ ବାହାରି ଯାଆନ୍ତା। ବୁଝିପାରିଲେ? ଲେଖା ହେଇଛି ହି ରେନ୍ ଆୱେ, ତାଙ୍କର ବସ୍ତ୍ର ଛାଡ଼ି ଦେଇକି ପଳେଇଲେ। ୱାଇ? କାହିଁକି? ନିଆଁ ପାଖରେ ଘିଅ ବା ଘିଅ ପାଖରେ ନିଆଁ ରଖିବେନି। ବୁଝିପାରିଲେ ନା? ନିଆଁ ପାଖରେ ଘିଅ ରହିଲା ମାନେ ଜଳିବ। ତେଣୁକରି ଏଇ ଜିନିଷ ଏମିତିଆ ଗୋଟେ ଜିନିଷ, you have to flee away. ଯିଏ ଯାହା ଭାବୁ, ବେଷ୍ଟ ଫ୍ରେଣ୍ଡ ମାର ଗୋଲି, ବେଷ୍ଟ ଫ୍ରେଣ୍ଡ ମୋ ବେଷ୍ଟ ଫ୍ରେଣ୍ଡ ଦରକାର ନାହିଁ, I know who is my best friend. ଦୌଡ଼ିବା ପାଇଁ ପଡ଼ିବ ଜୋରସେ। Take authority over your eyes. ନିଜ ଚକ୍ଷୁକୁ ପ୍ରଭୁଙ୍କ ପାଖରେ ସମର୍ପଣ କରନ୍ତୁ ଏବଂ ଚକ୍ଷୁ ଉପରେ ନିଜର ଅଧିକାରକୁ ସାବ୍ୟସ୍ତ କରନ୍ତୁ। Grow in God's word. ହୃଦୟରେ ପ୍ରଭୁଙ୍କର ବାକ୍ୟକୁ ସଞ୍ଚୟ କରନ୍ତୁ। ଇଣ୍ଟିମେଟ୍ ରିଲେସନସିପ୍ ପ୍ରଭୁଙ୍କ ସାଙ୍ଗରେ କାଟନ୍ତୁ। ଆଉ ଯେତେବେଳେ ସେଇ ଆଡିକ୍ଟିଭ୍ ଥଟ୍ସ ଆସିବ, try to involve in some other areas. ଯେଉଁ ଯେଉଁ ଜାଗାରେ ଆସେ, ସବୁ ଜାଗାରେ ଆସେନି। When you inside the mall, ସେ ଆଡିକ୍ଟିଭ୍ ଥଟ୍ସ ଆସେନି, ହଁ କି ନା? କିନ୍ତୁ ଯେତେବେଳେ ଘରେ ଏକଲା ରାତିରେ ଅଛନ୍ତି, maybe. So always try to be with somebody doing something ଯାହାକି ଆପଣଙ୍କର ଯେଉଁ ଆଡିକ୍ଟିଭ୍ ଥଟ୍ସକୁ ଡିଷ୍ଟ୍ରାକ୍ଟ କରିବ। These are the practical steps. କିନ୍ତୁ ଏଇ ଆଡିକ୍ସନରୁ ବାହାରିବା ପାଇଁ ହେଲେ you need more counselling. Counselling ନେବାର ଅଛି, ମେଣ୍ଟର ସାଙ୍ଗରେ ବସିବାର ଅଛି। Don't be disheartened, there is a chance always. ପ୍ରଭୁ ନିଶ୍ଚିତ ଭାବରେ ତାହା କରିବେ ଆପଣମାନଙ୍କୁ, କିନ୍ତୁ ଆଉଟସ୍ପୋକେନ୍ ହେବା ପାଇଁ ପଡ଼ିବ। First you have to choose, yes, I want to come out. Second question ଯେଉଁଟା ମୁଁ କହିଲି, ସେକ୍ସ ବିଫୋର୍ ଗେଟିଂ ମ୍ୟାରେଡ୍, ଏଠି କ୍ୱେଶ୍ଚନ୍ ହିଁ ଉଠୁନି। କାହିଁକି? ପ୍ରଭୁ ମ୍ୟାରେଜ୍ ଆଉ ସେକ୍ସକୁ ସାଇମଲ୍ଟେନିୟସଲି ରଖିଛନ୍ତି ତାଙ୍କର ଗୌରବ ପାଇଁକା। Marriage is God's design, sex also God's design. Hallelujah. But sex within the marriage, ମନେ ରଖନ୍ତୁ। ତେଣୁକରି ଏଠି ଲେଖା ହେଇଛି କ'ଣ? ତୁମମାନଙ୍କର ଶରୀର ଈଶ୍ୱରଙ୍କର ମନ୍ଦିର। ତେଣୁକରି ଯେତେବେଳେ ମ୍ୟାରେଜ୍ ବିଫୋର୍ ସେକ୍ସ ବା ପ୍ରି ମ୍ୟାରିଟାଲ ସେକ୍ସ ସବୁ ବିଷୟ ହେବ, ତାହା ନିଜ ନିଜ ବଡ଼ିକୁ କ'ଣ କରିବ? ଅନକ୍ଲିନ୍ କରିବ। ଆଉ ରୋମୀୟ 12:1ରେ କ'ଣ ଲେଖାଗଲା? କ'ଣ ଲେଖାଗଲା? ଟିକେ ବାଇବେଲ ଖୋଲିକି ପଢ଼ନ୍ତୁ। 12:1 ଆଉ 2 ପଢ଼ି ଦିଅନ୍ତୁ ଟିକେ। କ'ଣ ଲେଖାଗଲା? ତୁମେମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର ଓ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ଏହା ତ ତୁମମାନଙ୍କର ଯୁକ୍ତିଯୁକ୍ତ ଉପାସନା। ତୁମେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କିନ୍ତୁ ଯେପରି ତୁମେମାନେ ଈଶ୍ୱରଙ୍କର ଇଚ୍ଛା କ'ଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କ'ଣ, ତାହା ପରୀକ୍ଷା କରି ଜାଣିପାର, ଏଥି ନିମନ୍ତେ ଆପଣା ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ। ତେଣୁକରି ବି କେୟାରଫୁଲ୍। ଆଉ ଯଦି କିଛି ଆପଣମାନେ ଅଧିକା କାଉନସିଲିଂ ଚାହାନ୍ତି, then you can contact with us. ଆଉ ଜଣେ ଭାଇ କି ଭଉଣୀ ମୁଁ ଜାଣିନି, ସେ ବୋଧହୁଏ ଭଉଣୀ ହେଇଥାଇ ପାରନ୍ତି, ସେ ଲେଖିଛନ୍ତି ଯେ ମୁଣ୍ଡରେ ଓଢ଼ଣା ଦେବା କ'ଣ ଦରକାର କି ଖ୍ରୀଷ୍ଟିଆନ ଝିଅ ଭାବରେ, ଖ୍ରୀଷ୍ଟିଆନ ସ୍ତ୍ରୀ ଭାବରେ? ଯୀଶୁ ବି ତ ଓଢ଼ଣା ଦେଉଥିଲେ। ଯୀଶୁ କେମିତି ଓଢ଼ଣା ଦେଉଥିଲେ ନା, ମୁଁ ପିକ୍ଚରରେ ଦେଖିଛି ବୋଲି ସେ ଲେଖିଛନ୍ତି। ସୋ ଯୀଶୁଙ୍କର ଓଢ଼ଣା ଦେବା ଆଉ ଝିଅମାନଙ୍କର ଓଢ଼ଣା ଦେବା ଭିତରେ ଫରକ ଅଛି। ଯୀଶୁଙ୍କର ଓଢ଼ଣା, this is a culture of Jews. ଆଉ ସେ ଯେଉଁ ଓଢ଼ଣା ପକାନ୍ତି ତାକୁ ତଲିତ ବୋଲି କୁହନ୍ତି। ଯେତେବେଳେ ଗୋଟେ ଯିହୁଦୀ ବାଳକ 12 ବର୍ଷ କମ୍ପ୍ଲିଟ୍ ହେଇକି 13 ବର୍ଷରେ ପଦାର୍ପଣ କରେ, ସେତେବେଳେ ମନ୍ଦିରର ମୁଖ୍ୟ ଯାଜକ ତାର ବାପା ସାମ୍ନାରେ, କମ୍ୟୁନିଟି ସାମ୍ନାରେ ସେଇ ବାଳକକୁ ଗୋଟେ ଚାଦର ଦିଅନ୍ତି। କାହିଁକି ନା, now you are matured enough, ବର୍ତ୍ତମାନ ତୁ ବଡ଼ ହେଇଗଲୁ, ଗୋଟେ ଯିହୁଦୀ ପୁରୁଷ ହେଇଗଲୁ, ବର୍ତ୍ତମାନ ଯିହୁଦୀୟ ଧର୍ମ ସଂକ୍ରାନ୍ତୀୟ ସବୁ ବିଷୟ you are able, ତୁ କରିପାରିବୁ। ଯେମିତିକି ଆମେ ବାପ୍ତିସ୍ମ ନେଲା ପରେ ପ୍ରଭୁ ଭୋଜ ନେଉ। ଯୀଶୁଙ୍କର ଯେଉଁ ଚାଦର ଆପଣମାନେ ଦେଖିଥିବେ ମୁଭିରେ, ତାହା ସତ କି ମିଛ ମୁଁ କହୁନି, କିନ୍ତୁ ତାଙ୍କ ପାଖରେ ଯେଉଁ ଚାଦର ମୁଣ୍ଡରେ ପକାଇବା ପାଇଁ ବା ଯିହୁଦୀମାନେ ଏବେ କ୍ୟାପ୍ ଲଗାଉଛନ୍ତି, ସେ ସବୁ ସେଇ ପରମ୍ପରାର ଅନ୍ତର୍ଗତ। We are not Jews, ପ୍ରଥମ ବିଷୟ। ତେଣୁ କିନ୍ତୁ ଯଦି ଝିଅମାନେ ମୁଣ୍ଡରେ ପକାଇବା ବିଷୟ ଯାହାକି ପାଉଲ କରିନ୍ଥୀୟ ମଣ୍ଡଳୀକୁ ଲେଖୁଛନ୍ତି ଆଉ ଯାହାକି ପ୍ରଥା ଭାବରେ ଚାଲି ଆସିଛି, ମୁଁ ଭାବୁଛି ପୃଥିବୀର ଯିହୁଦୀ ଧର୍ମର ପରମ୍ପରା ଆମର ଭାରତୀୟ ପରମ୍ପରା ସାଙ୍ଗରେ ବହୁତ ମିଶେ, ହଁ କି ନା? ଯିହୁଦୀ ଧର୍ମର ପରମ୍ପରା ଭାରତୀୟ ପରମ୍ପରା ସାଙ୍ଗରେ ବହୁତ ମିଶେ। ମୁଣ୍ଡରେ ଓଢ଼ଣା ଦେବା ହେଉଛି ସବମିଶନ, ସମର୍ପଣ। ଆଉ ପାଉଲ ସେଇଥିପାଇଁ ଲେଖୁଛନ୍ତି, ଯଦିଓ ତାହାର କଣ୍ଟେକ୍ସଟ ଅଲଗା ଅଲଗା ବିଷୟ ଅଛି, ତାର କଲଚର ଅଲଗା ଅଲଗା ବିଷୟ ଅଛି, କିନ୍ତୁ ପାଉଲ କହୁଛନ୍ତି ଯେ ଗୋଟେ ସ୍ତ୍ରୀ ପକ୍ଷରେ, ଗୋଟେ ଝିଅ ପକ୍ଷରେ ଓଢ଼ଣା ଦେବାଟା ଉଚିତ। ଆଉ ଇଆଡ଼େ ଲେଖାଯାଏ ତିମୋଥିରେ ଯେ ବାଇବେଲରେ ଲେଖା ହେଇଥିବା ବାକ୍ୟ ସବୁ ଈଶ୍ୱରଙ୍କର ମୁଖ ନିଃଶ୍ୱାସ। ତ ଆପଣମାନେ ଚିନ୍ତା କରନ୍ତୁ, ଓଢ଼ଣା ଦେବେ କି ଦେବେନି? କାହିଁକିନା ବହୁ ଚର୍ଚ୍ଚରେ ଦିଆ ହେଉନି, ଠିକ୍ କଥା, ବହୁ ଚର୍ଚ୍ଚରେ ଦିଆ ହେଉନି, କିନ୍ତୁ ଆମର ଭାରତୀୟ ପରମ୍ପରା ଯିହୁଦୀୟ ପରମ୍ପରା ସାଙ୍ଗରେ ବହୁତ ମିଶେ। ଆଉ ପାଉଲଙ୍କର କହିବା ଅନୁଯାୟୀ ସମର୍ପଣର ଚିହ୍ନ ହେଉଛି ଓଢ଼ଣା ଦେବା। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।